ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖାରବିନ୍ଦରୁ ବଡ଼ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଏବଂ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ବଡ଼ ସୁନ୍ଦର ଭାବରେ ଆପଣମାନେ ବି ଦର୍ଶନ କରୁଥିଲେ ସୂର୍ଯ୍ୟନାରାୟଣ ମନ୍ଦିର, ଦଧିବାମନ ମନ୍ଦିର ଏବଂ ଦଧିବାମନ ମନ୍ଦିରର ଧବଳ ଆକୃତି। ମହାପ୍ରଭୁ ଆଜି ଧବଳ ବେଶରେ ସଜ୍ଜିତ ହେଉଛନ୍ତି। ମହାପ୍ରଭୁ ପୂର୍ଣ୍ଣ ଧବଳ, ଧବଳ ବସ୍ତ୍ର ଉପରେ ଧବଳ ଅଳଙ୍କାର ଲାଗିଛି। ଅର୍ଥାତ୍ ଆଜି ମହାପ୍ରଭୁ ଦେଖାଯାଉଛନ୍ତି ସମ୍ପୂର୍ଣ୍ଣ ମାନେ ସିଲଭର, ମାନେ ରୂପେଲି, ରୂପାର ଜହ୍ନ ଯେମିତିକା ମହାପ୍ରଭୁଙ୍କର ଆକାର ମଧ୍ୟ ଦେଖାଯାଉଛି ସେମିତିକା। ସହଜେ ତ ମହାପ୍ରଭୁଙ୍କର ନେତ୍ର ଚନ୍ଦ୍ର ନେତ୍ର। ଯେହେତୁ ଆଜି ମାର୍ଗଶିର ମାସର ତୃତୀୟ ଦିବସ, ଏ ମାର୍ଗଶିର ମାସ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ହିସାବରେ ଆମେ ଏ ମାସଟି ଯାକ ନେବା। ତେବେ ଟିକେ ମାଆଙ୍କୁ ପ୍ରାର୍ଥନା କରିବା, ପୁଣି ଆସିବା ସେଇ ମହାଲକ୍ଷ୍ମୀଙ୍କର କଥାକୁ। ଆସୁଛି ନାକୁ ଆସି ଆପଣମାନେ ଦେଖୁଛନ୍ତି। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦଧିବାମନ ମନ୍ଦିର, ବା କେତେ ସୁନ୍ଦର ମନ୍ଦିରଟି ଦେଖନ୍ତୁ। ଦଧି ପୁଣି ବାମନ, ମାନେ ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ କଥା କେବଳ ଶ୍ରୀମନ୍ଦିରରେ, ମାନେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ହିଁ ଦେଖାଯାଏ। ବଡ଼ ଆନନ୍ଦର କଥା, ଆପଣମାନେ ଯେଉଁ ସୂର୍ଯ୍ୟଙ୍କ ମନ୍ଦିର ଦେଖୁଛନ୍ତି, ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର, ଯାହାଙ୍କୁ ପ୍ରକାଶର ଦେବତା, ପ୍ରକାଶର ପ୍ରତୀକ। ତେଣୁ ସେଇ ସୂର୍ଯ୍ୟ କୂଳରେ ଭଗବାନ ନିଜେ ଶ୍ରୀରାମଚନ୍ଦ୍ର ଆସନ୍ତି ଏବଂ ସେ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟକୂଳର ଇଷ୍ଟ ହିସାବରେ ପୂଜା ପାଉଥିଲା ବେଳେ ସେ ସୂର୍ଯ୍ୟକୂଳର କୂଳ ଦେବତା ହେଉଛନ୍ତି କିଏ ସେ ନା ମହାପ୍ରଭୁ ଜଗନ୍ନାଥ। ତେଣୁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରରେ ଥିଲେ ମଧ୍ୟ, ସୂର୍ଯ୍ୟ ପୂଜା ପାଉଥିଲେ ମଧ୍ୟ ଏଠାରେ ମହାପ୍ରଭୁ ହେଉଛନ୍ତି ଇଷ୍ଟ, ଅନ୍ୟ ସମସ୍ତେ ତାଙ୍କର ପାର୍ଶ୍ୱଦ। ଆପଣମାନେ ଦେଖୁଛନ୍ତି, ସେଥିପାଇଁ ତ ମହାପ୍ରଭୁଙ୍କ ଦକ୍ଷିଣ ନେତ୍ରକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ। ଆମେ ଗତକାଲି ଶ୍ରବଣ କରୁଥିଲେ ସନ୍ଥ ବଳରାମ ଦାସ ମାଣବସା ପୁସ୍ତକଟି ଲେଖିବାକୁ ଯାଇ ମହାଲକ୍ଷ୍ମୀଙ୍କ ପାଦରେ ଶରଣ ପଶିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ତୋଚରିତ କିଞ୍ଚିତେ ମୁଁ କରିବି ଗାୟନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଜଣେ ଜଗତର ନାଥ, ଜଗତ ପିତା, ଆଉ ଜଣେ ଜଗତର ମାତା। ପୁଣି ଏଠାରେ ଜଗତ ମାତା ନ କହି ସେ କ'ଣ ଜଗତର ମାତା ବାରେ ଦିଅ ଦିବ୍ୟ ଜ୍ଞାନ କହିପାରିଥାନ୍ତେ, କିନ୍ତୁ ଏଠି ସେ କ'ଣ କହିଲେ ନା ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ମାତା ନ କହି ଏଠି ଜନନୀ ଶବ୍ଦକୁ ଏଇଥିପାଇଁ ପ୍ରୟୋଗ କଲେ ଯେ ଏକ ଶ୍ରେଷ୍ଠ କଥା ଗୋଟେ, ଜନନୀ ଜନନା ନୁଚ୍ୟତେ, ଅର୍ଥ ଯିଏ ଜନ୍ମ ଦେଇଥିବ ସେ ହିଁ ଜନନୀ ପଦବାଚ୍ୟ ଏବଂ ମାତା ସମସ୍ତେ ହେଇପାରିବେ। ପର ଝିଅ ପର ବୋହୂ ନିଜ ମା ସମାନ, ଅର୍ଥ ସମସ୍ତେ ମାତୃବତ୍, କିନ୍ତୁ ଜନନୀ ଯିଏକି ଜନ୍ମ ଦେଇଥାନ୍ତି। ତେବେ ଜନନୀ ହିସାବରେ ଯେତେବେଳେ କହିଲେ, ଅର୍ଥାତ୍ ସମଗ୍ର ଉତ୍କଳକୁ ଉତ୍କଳ ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁକରି ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକ ଧାରେ, ତୋହ ଗୁଣେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର ଚିନ୍ତା କରି ମନୁ ଦୂର। ମାନେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ଉତ୍କଳ ଲକ୍ଷ୍ମୀଙ୍କ କଥାରେ କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। କାଶୀ ଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ ଏକାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋରୂପ ରମ୍ୟ ଦର୍ଶନେ। ବହୁତ କଥା ଅଛି ଏଥିରେ, କିନ୍ତୁ ଯାହା ହେଉନା କାହିଁକି ଏଠି ମାଙ୍କ ଆଶୀର୍ବାଦରେ ଇଏ ସମସ୍ତଙ୍କୁ ମା ହିଁ ଜନ୍ମ ଦେଇଛନ୍ତି ନ୍ୟାୟରେ। ଏଠି ଜନନୀ ଶବ୍ଦକୁ ପ୍ରୟୋଗ କରି ମାଙ୍କ ପାଖରେ କ୍ଷମା ଭିକ୍ଷା କରି କହୁଥିଲେ ଯେ ତୋ ଚରିତ କିଞ୍ଚିତେ ମୁଁ କରିବି ଗାୟନ, ହେ ଜଗତ ଜନନୀ।
କାହିଁକି ଜନନୀ ନା ପୁଣି ଆଉ ଥରେ ସେଇ କଥାକୁ କହିବାକୁ ଚାହିଁବି ଯେ ମା ମାନେ ମହାପ୍ରଭୁ ସୃଷ୍ଟିକର୍ତ୍ତା, ମା ହେଉଛନ୍ତି ସୃଷ୍ଟିକର୍ତ୍ରୀ। ସୃଷ୍ଟିକୁ ଜନ୍ମ ଦେବାରେ ମା ହେଉଛନ୍ତି ସ୍ୱତନ୍ତ୍ର, ତେଣୁକରି ସେ ହିଁ ଜଗତ ଜନନୀ ପଦବାଚ୍ୟ। ତେଣୁକରି ସେ କହିଲେ ଜଗତ ଜନନୀ ଦିଅ ବାରେ ଦିବ୍ୟ ଜ୍ଞାନ। ଏଠି ଦିବ୍ୟ ଜ୍ଞାନକୁ ସେ ମାଗିଛନ୍ତି। ଜ୍ଞାନ ତ ସମସ୍ତ ଜ୍ଞାନ ମାନେ ମୁଁ ଗୋଟେ ଜିନିଷ ମୁଁ ଜାଣିପାରୁଛି, ନିଆଁକୁ ଛୁଇଁଲେ ମାନେ ମୋ ହାତ ପୋଡ଼ିବ, ଏହା ମୋର ଜ୍ଞାନ ଅଛି। ପାଣିରେ ପଶିଲେ ମୁଁ ପହଁରି ପାରିବି କି ନାହିଁ, ନାଇଁ ମୋତେ ପହଁରା ଜଣା ନାହିଁ, ପାଣି କେତେ ମୁଁ ଜାଣିନି। ଯେମିତି ପର ଗାଁ ନିଜ ଗାଁ ମଶାଣି, ପର ଗାଁ ନଈ, ଏହାକୁ ସଦାବେଳେ ଭୟ ରହିବ, ଏଇ ଜ୍ଞାନ ସମସ୍ତଙ୍କର ଅଛି। କିନ୍ତୁ ଦିବ୍ୟ ଜ୍ଞାନ, ଏ ଦିବ୍ୟ କହିଲା ବେଳକୁ ଜନ୍ମ କର୍ମ ଚମେ ଦିବ୍ୟ। ଶ୍ରୀମଦ୍ ଗୀତା ଭଗବତ ଗୀତାରେ ଭଗବାନ କହିଲେ ଜନ୍ମ କର୍ମ ଚ, ମୋର ଜନ୍ମ ଦିବ୍ୟ, ମୋର କର୍ମ ମଧ୍ୟ ଦିବ୍ୟ। ତେଣୁ ଯେତେବେଳେ ଜ୍ଞାନଟି ଯଦି ଦିବ୍ୟ ହେଇଯିବ, ପରମାର୍ଥ ଅଭିମୁଖୀ ହେଇଯିବ, ସେତେବେଳେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରିଲେ ମଧ୍ୟ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ମଧ୍ୟ ତାହା ଦିବ୍ୟ ଜ୍ଞାନ ପ୍ରାପ୍ତି ବୋଲି କୁହାଯିବ। କାହିଁକି ନା ଏଇ ଯେଉଁ ଦିବ୍ୟ ଜ୍ଞାନ, ଦିବ୍ୟ ଦେବ ଦେବଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଯେଉଁ ପ୍ରାପ୍ତି, ତାର ମାର୍ଗ ଖୋଲିଯିବ। ସମସ୍ତେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତମାନେ, କାଖରେ ବା ଯାକେ ମାନେ କାଖେଇଛନ୍ତି, କାନ୍ଧେଇଛନ୍ତି ଶିଶୁଟିକୁ, ମା ପାଖରେ ଠିଆ ହେଇଛନ୍ତି। ପୂଜା ପଣ୍ଡା ସାମନ୍ତ କେହି ଜଣେ ତାଙ୍କର କୌଳିକ ପଣ୍ଡା ବା କେହି ଜଣେ ତାଙ୍କର ମାନେ ପଣ୍ଡା, ସେ ତାଙ୍କୁ କିଛି ବୁଝାଉଛନ୍ତି। ତେଣୁ ଏଇ କଥୋପକଥନ ଭିତରେ ପ୍ରଥମେ ପ୍ରଣାମଟିଏ ଜଣାଉଛନ୍ତି ଆସିକି କେଉଁଠି ନା ଅରୁଣ ସ୍ତମ୍ଭକୁ। ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ ଜଣେଇ ସ୍ତମ୍ଭକୁ ସ୍ପର୍ଶ କରି ମନ୍ଦିର ଭିତରକୁ ପ୍ରବେଶ କରିବାର ମାର୍ଗ ଖୋଲି ଯାଉଛି। କାରଣ ଏଠାରେ ଯେହେତୁ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଏଠାରେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ ପ୍ରଥମ ଆଶ୍ରମଟି ଅରୁଣ ସ୍ତମ୍ଭରେ ପରିପୂରକ ଭାବରେ ବ୍ୟାପ୍ତ ହେଉଛି। ତେବେ ସେ କ'ଣ କହିଲେ ନା ସେଇଠୁ ଦିବ୍ୟ ଜ୍ଞାନକୁ ପ୍ରାପ୍ତି ହେଇ ମାଙ୍କ ଠାରୁ ଆରମ୍ଭ କଲେ। ଆରମ୍ଭ କରିବା ଏତେ ମାନେ କଥାଟି ଏଠି ମାନେ ସେ କହୁଛନ୍ତି ସନ୍ଥ ବଳରାମ ଦାସ, ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ଦିନେ ଦିନକର କଥା, ଦିନେକ ଅର୍ଥ ଦିନକର କଥା, ନାରଦ ଏବଂ ପରାଶର ଏ ଦୁଇ ଜଣ ଯାକ ମୁନି। ନାରଦ ପରାଶର ଦୁଇ ଜଣ ଯିବା ଭିତରେ ଭ୍ରମଣ କରି କରି ପ୍ରଥମତଃ ଏଠି ଆସିବ, ଅନ୍ୟ କାହାକୁ ସେ ଆଣିଲେ ନାହିଁ ଏଥିରେ। ଏଥିରେ ଆଣିଲେ କାହାକୁ ନା ନାରଦଙ୍କୁ ପୁଣି ପରାଶରଙ୍କୁ। ଅର୍ଥାତ୍ ପରାଶର ମୁନି ଯିଏ ଜଣେ ଶ୍ରେଷ୍ଠ ପୁରାଣ ପଣ୍ଡା, ଏବଂ ପରାଶର ମୁନି ଯିଏ ବ୍ରହ୍ମା, ବଶିଷ୍ଠ, ଶକ୍ତି, ପରାଶର ଏ ନ୍ୟାୟରେ ସେ ମଧ୍ୟ ପଞ୍ଚମ ପୁରୁଷ ବୋଲି କୁହାଯିବ। ଅର୍ଥ କ'ଣ ଆପଣ ଦେଖନ୍ତୁ, ନାରଦ ଯିଏ ଭଗବାନଙ୍କର ତୃତୀୟ ଅବତାର, ଭାଗବତୀୟ ଚିନ୍ତାଧାରାରେ ନାରଦ ହେଉଛନ୍ତି ମହାପ୍ରଭୁଙ୍କର ତୃତୀୟ ଅବତାର। ଭଗବତ କଥାକୁ, ନାମ କୀର୍ତ୍ତନକୁ ପ୍ରଚାର, ଜଗତ ବ୍ୟାପୀ ପ୍ରଚାର କରିବାର ଉଦ୍ଦେଶ୍ୟରେ ଇଏ ହେଉଛି ଭଗବାନଙ୍କର ନାରଦ ଅବତାର, ଏକ ସ୍ୱତନ୍ତ୍ର ଅବତାର ରୂପରେ ନିଜେ ନାରଦ ରୂପରେ ଏବଂ ସାମ୍ବାଦିକତା କରିଛନ୍ତି ସମସ୍ତ ଦେବଲୋକରେ ଏକମାତ୍ର ଜଣେ ସାମ୍ବାଦିକ ଯିଏକି ସେ ହେଉଛନ୍ତି ନାରଦ। ତେଣୁକରି ଏଠି ନାରଦଙ୍କୁ ସର୍ବପ୍ରଥମେ ନେଇକି ଆସିଛନ୍ତି କିଏ ସେ ନା ସନ୍ଥ ବଳରାମ ଦାସ। ଯେତେବେଳେ ସନ୍ଥ ବଳରାମ ଦାସ ଆଣିଲେ, ପ୍ରଥମ ଶବ୍ଦରେ ଲେଖିଲେ ଦିନେ ଏକ ନାରଦ, ପୁଣି ତାଙ୍କ ସହିତ ପରାଶର। ପରାଶର କିଏ ସେ ନା ପରାଶର ସେଇ ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ, ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମି ଚଣ୍ଡାଳୁଣୀରେ ମଜିଲେ, ଚଣ୍ଡାଳୁଣୀ ଗର୍ଭୁ ଜନମ ଲଭିଲେ ଶକ୍ତି ନାମେ ଯତିବର, ଶକ୍ତି ଯତିବର କେଳୁଣୀ ହରିଲେ ଜାତ ହେଲେ ପରାଶର। ଇଏ ଯଦି ଆପଣ ଜନ୍ମ ବୃତ୍ତାନ୍ତକୁ ଦେଖିବେ ତାହେଲେ ପରମାତ୍ମା ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ବଶିଷ୍ଠ, ବଶିଷ୍ଠଙ୍କ ଠାରୁ ଶକ୍ତି, ଶକ୍ତିଙ୍କ ଠାରୁ ପରାଶର, ପରାଶରଙ୍କ ଠାରୁ ବ୍ୟାସ, ବ୍ୟାସଙ୍କ ଠାରୁ ପୁଣି ମହାଭାରତ ସୃଷ୍ଟି। ତେଣୁ ଏ ଦର୍ଶନକୁ ଯଦି ଆପଣମାନେ ଦେଖିବେ ତାହେଲେ ବ୍ରହ୍ମା ଯେ ବେଦପତି, ତେଣୁ ଏପଟେ ପୁରାଣ ହିସାବରେ ଶ୍ରେଷ୍ଠ ପୁରାଣପତି ହିସାବରେ ପରାଶରଙ୍କୁ ଗ୍ରହଣ କରାଯାଏ।
ତେଣୁ ଯେହେତୁ ଗୋଟିଏ ପୁରାଣ ରଚନାର ମାଧ୍ୟମ ଲକ୍ଷ୍ମୀ ପୁରାଣ, ତେଣୁକରି ସେ କ'ଣ କଲେ ନା ନାରଦ ଏବଂ ପରାଶର ଇଏ ଉଭୟଙ୍କୁ ନେଇକି ଆସିଲେ ଏବଂ ସେଠାରେ ବର୍ଣ୍ଣନା କଲେ ଯେ ଦିନେକ ନାରଦ ପରାଶର ମୁନି। ମୁନି ଅର୍ଥ କ'ଣ? ଏଠି ଯତି, ଯୋଗୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ ଏସବୁ ଶବ୍ଦକୁ ପ୍ରୟୋଗ ନ କରି ଏଠି ମୁନି ଶବ୍ଦ ପ୍ରୟୋଗ କଲେ। ଅର୍ଥାତ୍ ଏଠି ଜଣେ ପ୍ରଶ୍ନ କଲା ପରେ ଅନ୍ୟ ଜଣେ ବଡ଼ ସୁନ୍ଦର ଭାବରେ ମୌନ ବ୍ରତ ଆଚରଣ କରି ଶୁଣି ରୁହେ ଏବଂ ଯିଏକି ନିଜ ମନ ମୁନ ଚୈତନ୍ୟ ଏକାଗ୍ର ଚିତ୍ତରେ ମନକୁ ଚିତ୍ ସତା ସହିତ ସଂଯୋଗ କରି ଯେ ଈଶ୍ୱର ଆରାଧନାରେ ଥାନ୍ତି ସେମାନଙ୍କୁ ଏବଂ ମୌନ ବ୍ରତ ରଖିଥାନ୍ତି ସେମାନଙ୍କୁ ମୁନି କୁହାଯାଏ। ତେଣୁକରି ଇଏ କ'ଣ କଲେ ଏଠି ନା ନାରଦ ପରାଶର ମୁନି ଇଏ ଦୁଇ ଜଣଙ୍କୁ ମାନେ କ'ଣ କରିଛନ୍ତି ନା ଭ୍ରମି ଭ୍ରମି, ଏକ କଥା ଆସିଲା ଏଠି, ଭ୍ରମି ଭ୍ରମି କହି କହିଲେ ଭ୍ରମଣ, ଅର୍ଥାତ୍ ସେ ଭ୍ରମି ଭ୍ରମି ଅର୍ଥ ବୁଲିବା। କିନ୍ତୁ ବୁଲିବା ଏକ ସଂକୀର୍ଣ୍ଣ ମନା ଶବ୍ଦ ହେଲା ବେଳେ, ବୁଲିବାରେ ଏକ ସଂକୀର୍ଣ୍ଣତା ପ୍ରତିବୋଧକ ହେଲା ବେଳେ, ଭ୍ରମଣ କରିବା ଏକ ବିସ୍ତୀର୍ଣ୍ଣ ପରିବୋଧକ ଶବ୍ଦ। ତେଣୁକରି ଏଠି ସେ ଭ୍ରମି ଭ୍ରମି ଏକ ଗ୍ରାମେ ପୁଣି ପ୍ରବେଶିଲେ। ପହଞ୍ଚି ନାହାନ୍ତି, ପହଞ୍ଚିଗଲେ ସେଇଠି ପୂର୍ଣ୍ଣଚ୍ଛେଦ, କିନ୍ତୁ ପ୍ରବେଶ କରିଛନ୍ତି, ଅର୍ଥାତ୍ ସେ ରାସ୍ତାରେ ଏକ ଗ୍ରାମ ଦେଇ ଯାଉଛନ୍ତି ମୁଖ୍ୟ ଦ୍ୱାରରେ। ଯେମିତି ଆମେ ମନ୍ଦିରକୁ ପ୍ରବେଶ କଲେ, ସ୍ନାନ ମନ୍ଦିରକୁ, ସ୍ନାନ ମଣ୍ଡପକୁ ପ୍ରବେଶ କରିବା ଅର୍ଥ ମୁଖ୍ୟ ଦ୍ୱାର ପାଖେ ଥିବା, ଭିତରକୁ ଯାଉଥିବା, ପ୍ରବେଶ କରିବା। ପହଞ୍ଚିଗଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା କଥା ଆସିଯିବ। ତେଣୁକରି ସେ ଲେଖିଲେ ପ୍ରବେଶିଲେ ଯାଇ। ଯଦି ଗଲେ ସେଦିନ କ'ଣ ଥିଲା? ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ସେ ଦିନଟି ଥିଲା ମାର୍ଗଶିର ମାସ ଗୁରୁବାର। ବଢ଼ିଆ କଥାଟି ଅଛି। ଯେଉଁଦିନ ନାରଦ ପରାଶର ଭ୍ରମଣ କରୁଥିଲେ ସେ ଦିନଟି ମାର୍ଗଶିର ମାସ ଗୁରୁବାର ବୋଲି ବର୍ଣ୍ଣନା କରାଯାଇଛି। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳ ଏବଂ ବାନା ଗୁଡ଼ିକ ଫରଫରେ ଉଡ଼ୁଛନ୍ତି, ହଳଦିଆ ବାନା। କାଲି ଯେହେତୁ ଆପଣମାନେ ଦେଖିଲେ ଗୁରୁବାରରେ ମହାପ୍ରଭୁଙ୍କର ହଳଦୀ ରଙ୍ଗର ବସ୍ତ୍ର ଅଧିକ ଲାଗି ହେଇଛି, ଯାହା ଆସିଛି ସେ କଥା ନୁହେଁ, ହଳଦୀ ରଙ୍ଗର ବସ୍ତ୍ର ଫରଫର ହେଇ ଉଡ଼ୁଛନ୍ତି ବାନା, ପତିତ ପାବନ ବାନା। ଆଚ୍ଛା, ଯଦି ଗୁରୁବାର ଥିଲା ତାହେଲେ ସେଦିନ ହେଇଥିଲା କ'ଣ, ଗୁରୁବାରରେ ହୁଏ କ'ଣ? ଏକଥା କହିବାର ଅର୍ଥ ସନ୍ଥ ବଳରାମ ଦାସ ଦର୍ଶେଇ ଦେଇଛନ୍ତି ଯେ ଗୁରୁବାରରେ କ'ଣ ହୁଏ। କ'ଣ ହୁଏ? ପ୍ରତି ଘର ଦ୍ୱାର ଗୋମୟରେ ଲିପି ହୋଇ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ପଡ଼ିଥିଲା ତହିଁ। ପ୍ରତି ଘର ଦ୍ୱାର ଗୋମୟ, ଏଠି ଗୋମୟ ବୋଲି କୁହାଗଲା। ଯେମିତି ଆମର ପଞ୍ଚଗବ୍ୟ କଥା ଆସେ, ପ୍ରଥମେ ଗବ୍ୟ ଯାହା ଗୋମୟ ବା ଯାହା ଗୋବର, ଗୋବରରେ କ'ଣ ହେଇଥିଲା ନା ଲିପା ଯାଇଥିଲା। ଅର୍ଥାତ୍ ତତ୍କାଳୀନ ସମୟରେ ବିଶେଷ ଘର ଦ୍ୱାର ମାଟିରେ ଥିଲା। ଆପଣ କହିବେ ଆମର ତ ସିମେଣ୍ଟ, ଟାଇଲି, ମାର୍ବଲ ପକା ଘର, ଆମର ଏଠି ଗୋମୟର କ'ଣ ଆବଶ୍ୟକ ନାହିଁ। ପୂର୍ଣ୍ଣକୁମ୍ଭ ପାଖରେ ଅଳ୍ପ ଟିକେ ଗୋବର ଆଣିକି ସେଠି ଥୋଇଦେବେ, ଯାହା ଶୁଦ୍ଧତାର ପ୍ରତୀକ। ତେଣୁକରି ଏବେ ଆରମ୍ଭ ହେଇଗଲାଣି ଗୋବର ଛିଟା। ଆଉ ଗୋବର ପାଣିରେ ଯଦି କୌଣସି ପ୍ରକାର ଗୋବାଧ୍ୟ କର୍ମ କରାଯାଏ ତାହେଲେ ଗୋବର ପାଣି ଭକ୍ଷଣ କରିବାକୁ ପଡ଼େ। ଏହା ଏକ ସ୍ୱତନ୍ତ୍ର ମାନେ ନୀତିବିଧି ଏହା ମଧ୍ୟ ଅଛି। ତେବେ ଲକ୍ଷ୍ମୀ ପାଦ ପଦ୍ମ, ପାଦ ଚିହ୍ନ ଲକ୍ଷ୍ମୀଙ୍କର, ପୁଣି ପଦ୍ମ ଚିହ୍ନ। ଯଦିଓ ପାଦକୁ ପଦ୍ମ ସହିତ ମାଙ୍କର ତୁଳନା କରାଯାଏ, କିନ୍ତୁ ପଦ୍ମ ଆଉ ପାଦ ଇଏ ଦୁଇ ଜଣ ଦୁଇଟି ମାନେ ଶବ୍ଦ ଏବଂ ଦୁଇଟି କାର୍ଯ୍ୟ ହିଁ କରିଥାନ୍ତି। ପାଦ ଚାଲିକି ଯିବା, ପଦ୍ମ ପ୍ରସ୍ଫୁଟିତ ହେବା। ତେଣୁ ପାଦ ପଦ୍ମ ଚିହ୍ନ ପଡ଼ିଥିଲା ପ୍ରତି ଘର ଦ୍ୱାରରେ। ନାରୀମାନେ ସ୍ନାନ ସାରି ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବସ। ଅର୍ଥ ଏଠି ଗୁରୁବାରର ନିୟମ କେମିତି ବନଉଛନ୍ତି। ସେଦିନ ଥିଲେ କ'ଣ, ନାରୀମାନେ କ'ଣ କରୁଥିଲେ, ମାନେ ସ୍ନାନ ସାରିକି ଝିନ୍ନ ବାସ, ପତଳା ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର, ଶୁଦ୍ଧ ବସ୍ତ୍ର ପରିଧାନ କରି କ'ଣ କରୁଥିଲେ ନା ଲକ୍ଷ୍ମୀଙ୍କ ପୂଜାରେ ସମସ୍ତେ ଲାଗି ଯାଇଥିଲେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମାଳ ଲାଗି ହେଉଛି।
ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ସରିଛି, ମହାପ୍ରଭୁ ପୁଷ୍ପ ଶୃଙ୍ଗାର ହେଉଛନ୍ତି। ତେଣୁ ଏ ପୁଷ୍ପ ଶୃଙ୍ଗାରରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧବଳ ବର୍ଣ୍ଣ, ହଳଦୀ ରଙ୍ଗର ପୁଷ୍ପ ଏବଂ ଏଥିରେ ତୁଳସୀ ଲାଗି ହେଇଛି। ମହାପ୍ରଭୁଙ୍କ ନାକୁ ଆସି ଲାଗି ସରିଲାଣି, ମହାପ୍ରଭୁ ନାକୁ ଆସି ଲାଗି ହେଇଗଲେଣି। ତେଣୁ ଏଠି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ, ବାସ୍ତବରେ ଦର୍ଶନ ହିଁ ଦିବ୍ୟ ଦର୍ଶନ କୁହାଯିବ। ଯେଉଁମାନେ ଦର୍ଶନ ପାଉଛନ୍ତି ସେମାନେ ମଧ୍ୟ ଦିବ୍ୟ। ତେଣୁକରି ଏଠି କ'ଣ ନା ଯେତେବେଳେ ନାରୀମାନେ ଲକ୍ଷ୍ମୀଙ୍କ ପୂଜାରେ ସମସ୍ତେ ବଶୀଭୂତ ଅଛନ୍ତି ବା ମହାଲକ୍ଷ୍ମୀଙ୍କ ପୂଜା କରୁଛନ୍ତି। ଖାଲି ସେତିକି ନୁହଁ, ନାରୀମାନେ ଯଦି ପୂଜା କରୁଛନ୍ତି ସେଥିରେ ଆହୁରି ଗୋଟିଏ ଜିନିଷ ମଧ୍ୟ ଦେଖିଲେ, ବ୍ରାହ୍ମଣ ଠାରୁ ଚଣ୍ଡାଳ, ବ୍ରାହ୍ମଣ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ବ୍ରାହ୍ମଣ ଠାରୁ ଚଣ୍ଡାଳ, ଏଠାରେ ଜାତି ବାଦ ଭେଦ ବର୍ଣ୍ଣ ଏସବୁର କିଛି ସାମଞ୍ଜସ୍ୟ ନାହିଁ। ସମସ୍ତେ ହଉଛି କ'ଣ, ହୁଳହୁଳି ଶବଦରେ ପୁରିଛି ଗଗନ। ହୁଳହୁଳି ଶବ୍ଦରେ ଗଗନ ପ୍ରକମ୍ପିତ ହେଉଛି, ମୁଖରିତ ହେଉଛି, ହୁଳହୁଳି ଶବ୍ଦ ଶୁଭୁଛି। ଓଡ଼ିଆ ମା ମାନଙ୍କର ସ୍ୱତନ୍ତ୍ର ଧ୍ୱନି ଯେ ହୁଳହୁଳି। ଅନ୍ୟ କେତେ ବହୁତ ଗୁଡ଼ିଏ ଓଡ଼ିଶା ଛାଡ଼ିକି ବାହାରକୁ ଗଲେ, ଓଡ଼ିଶା ସଂଲଗ୍ନ କିଛି ଦେଶ, ଆସାମ ହେଲା, ବିହାର ହେଲା, ଏମାନେ ହୁଳହୁଳି ବିଷୟରେ ଟିକେ ଟିକେ ଅବଗତ ଜାଣନ୍ତି। କିନ୍ତୁ ଆଉ ଆଗକୁ ଯଦି ଆପଣ ପଳେଇ ଯିବେ ବିଭିନ୍ନ ସ୍ଥାନରେ, କହିବେ what is this, ଇଏ କ'ଣ, ଇଏ କ'ଣ, ଜିଭ ଦୁଇଟାକୁ ଏମିତି ହୁଲୁ ହୁଲୁ କରୁଛନ୍ତି। ଆମେ ସେଠି ହୁଲୁ ହୁଲୁ କରୁନାହାନ୍ତି, ହୁଳହୁଳି ନା what ହୁଳହୁଳି। ତେଣୁ ଇଏ ଏକ ସ୍ୱତନ୍ତ୍ର ମନ୍ତ୍ରର ମାନେ ଶୀର୍ଷକ ଅବସ୍ଥା ବୋଲି କୁହାଯିବ ହୁଳହୁଳି ଶବ୍ଦ। ତେଣୁ ଏଠି ହୁଳହୁଳି ଶବ୍ଦରେ ପୁରିଛି ଗଗନ। ଏଇଠି କ'ଣ କଲେ, ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ଏଇ ଉତ୍ସବକୁ ଦେଖିକି ବିଧାତା ନନ୍ଦନ, ଅର୍ଥ ଉତ୍ସବର ରୀତି ମାନେ ନୀତି ବା ନିୟମ ପ୍ରଣାଳୀ, ଇଏ ପ୍ରଣାଳୀକି ଦେଖିକି ବିଧାତା ନନ୍ଦନ କହିଲେ ନାରଦ। ନାରଦ କ'ଣ କଲେ ଏଠି ମାନେ ଦେଖିଲେ। ଆଚ୍ଛା, ଯଦି ଦେଖିଲେ ତାହେଲେ କଲେ କ'ଣ, ଏଇଠି ପ୍ରଶ୍ନ ଆସିବ। ଦେଖିଲେ ତ ସମସ୍ତେ ତ ଆମେ ଦେଖିବା, ଆମେ ତ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆମେ ତ ମହାପ୍ରଭୁଙ୍କ ଦୁଇଟି ଯାକ ଚକା ଆଖି ଗୋଲ ଗୋଲ ଆଖିକି ଦେଖୁଛେ, ଆମେ ତ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଲାଗି ହେଉଛି ଦେଖୁଛେ, ହେଲେ କରୁଛେ କ'ଣ? ଆମ କରିବାର କାମ କ'ଣ ଅଛି ନା, ଆମେ ବି ଆମ ଘର ମଧ୍ୟରେ ଯେମିତି ମହାପ୍ରଭୁ ଯଦି ଆମେ ଜଗନ୍ନାଥଙ୍କୁ ବସେଇଛେ ବା ଯେଉଁ ଦେବଦେବୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପୁଷ୍ପଟିଏ ଅର୍ପଣ କରିବା। ଏହା ହେଉଛି ଆମର ଏଥିରୁ ଶିକ୍ଷା। କିନ୍ତୁ ନାରଦ ସେଠି କଲେ କ'ଣ କହିଲେ? ନାରଦ ଏଇଆ କଲେ, ପ୍ରଶ୍ନ ପଚାରିଲେ କାହାକୁ ନା ପରାଶର ମୁନିକୁ। କ'ଣ ପଚାରିଲେ? ପଚାରନ୍ତି ପରାଶର ମୁନିଙ୍କୁ ତଦନ୍ତ, କହ କହ ତପିବର ଏ କିସ ଚରିତ। ଏଠି ସାଙ୍ଗେ ସାଙ୍ଗେ ତା ପରେ ପରେ ଆଉ ଡେରି କରିନାହାନ୍ତି, ହୁଳହୁଳି ଗୋଟିଏ ଯେମିତି କାନରେ ବାଜିଗଲା, ସାଙ୍ଗେ ସାଙ୍ଗେ ପ୍ରଶ୍ନ କରି ତଦନ୍ତ, ଏଠି ଉଦନ୍ତ ବୋଲି କିଛି କିଛି ଜାଗାରେ ଲେଖା ଅଛି, ତଦନ୍ତ ମାନେ ତାପରେ ପଚାରିବେ ଯେ କହ କହ ତପିବରଟି ଶ୍ରେଷ୍ଠ ତପସ୍ୟା, ମୁନି କଥା ଆଗରୁ କୁହାଯାଇଛି, ତପସ୍ୟା କଲେ ମୌନ ରହିବାକୁ ପଡ଼େ, ତେଣୁକରି ଏଠାରେ ତପି ଶ୍ରେଷ୍ଠ ବୋଲି ତାଙ୍କୁ ସମ୍ବୋଧନ କଲେ ନାରଦ। ହେ ତପି ଶ୍ରେଷ୍ଠ, ଇଏ ଚରିତ କ'ଣ, ଏ କଥା କ'ଣ, ଏ ଘଟଣା କ'ଣ, ୟାକୁ ମୋତେ ଟିକେ କୁହନ୍ତୁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କ'ଣ, ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦମତିରେ, କେଉଁ ବ୍ରତ କି ଉପାସ ଅଟେ ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏଠି ନାରଦ ମୁନି ପଚାରୁଛନ୍ତି, ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତେ ଏକତ୍ରିତ ହୋଇ ବା ସବୁ ଜାତିର ମାନେ ଲୋକମାନେ ଭକ୍ତମାନେ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପାଇଁ। ଗୋପାଳ ବଲ୍ଲଭର ସମୟ, ହାତ ଯୋଡ଼ିକି ମନ ଆନନ୍ଦରେ ବ୍ୟାରିକେଡ଼ ଭିତରେ, ଯଦିଓ ଖରାର ଟିକେ ପ୍ରକୋପ କମିଯାଇଛି, ତଥାପି ଖରାର ପ୍ରକୋପ ଖାଲିରେ ଠିଆ ହେଲେ ଜଣାପଡ଼ିବ। ତେଣୁ ଉପରେ ମହାପ୍ରଭୁଙ୍କର ନିବେଦିତ ମହାପ୍ରଭୁଙ୍କ ମାନେ ପ୍ରଦତ୍ତ ଛତା ଉପରେ ରହିଛି। ଅର୍ଥ ଆପଣ ବ୍ୟାରିଗେଟ୍ ଉପରେ ଯାହା ମାନେ ଟେଣ୍ଟ ଟଣା ହେଇଛି, ତା ତଳେ ଭକ୍ତମାନେ ଠିଆ ହେଇଛନ୍ତି। କିନ୍ତୁ ଏଠି ପତିତ ପାବନ ଫରଫରେଇ ଉଡ଼ୁଛି, ଖରା ଖାଉଛି, ବର୍ଷା ପାଉଛି, ପବନ ମଧ୍ୟ ବେଗକୁ ସହ୍ୟ କରୁଛି, ତେଣୁକରି ସେ ଜଗତକୁ ଉଦ୍ଧାର କରିପାରୁଛି। ତେଣୁକରି ଏ ହେଉଛନ୍ତି ପତିତ ପାବନ ବାନା। ଚଢ଼େଇମାନେ କିଛି ଛୋଟ ଛୋଟ ଚଢ଼େଇ ସବୁ ଉଡ଼ୁଛନ୍ତି, ଆପଣ ଦେଖୁଛନ୍ତି ଚଢ଼େଇମାନଙ୍କ ଦୃଶ୍ୟ। ପାରାମାନେ ଏଠି ବିଶେଷ ଭାବରେ ଚଢ଼େଇ କହିଲେ ଏଠି ପାରା ଏ ସାଇଡ଼ରେ ଉଡ଼ିବେ। ଏଠି କାଉ କେବେ ଉଡ଼ିବାର ମିଳିବନି, କାରଣ ଏଠି କାଉର ସ୍ଥାନ ନାହିଁ, କାଉର କାମ କିଛି ନାହିଁ। କାଉ ଚତୁର୍ଭୁଜ ହେଇ କାକ ଚତୁର୍ଭୁଜ ଏ ତାର ମୁକ୍ତି ପାଇଯାଇଛି। ତେଣୁକରି ଏଠି କ'ଣ ହେଉଛି ନା ଭକ୍ତମାନେ ମଧ୍ୟ ଏଠାରେ ଠିଆ ହେଇଛନ୍ତି। ମାନେ ଭିତରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଗୋଟେ ଘୋଡ଼ା, ଯେଉଁ ଘୋଡ଼ା କୁହାଯାଏ ଏଠି, ଘୋଡ଼ା ବା ଘୋଡ଼ିଆ ତାକୁ କହନ୍ତି, ଘୋଡ଼, ଯାହାକି ଯେଉଁ ଘୋଡ଼ା, ଘୋଡ଼ା ଏଇଥିପାଇଁ କାଠ ଘୋଡ଼ା ବା ଇଏ ଘୋଡ଼ା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯାହା ଗୋଟେ କଥା ଅଛି କ'ଣ ନା ଘୋଡ଼ା ମାନେ କ'ଣ କରନ୍ତି ନା ଦୌଡ଼ନ୍ତି, କିନ୍ତୁ ଏଇ ଯେଉଁ କାଠ ଘୋଡ଼ା ଉପରେ ଘୋଡ଼ା କେତେବେଳେ ଦୌଡ଼େ ନା ଯେତେବେଳେ ତା ଉପରେ କିଏ ବସନ୍ତି। ଆପଣ ଆନନ୍ଦ ବଜାର ଭିତର ଦୃଶ୍ୟ ଦେଖୁଛନ୍ତି। ଆନନ୍ଦ ବଜାର ବୁଲିବା ପାଇଁ ଆସିଛନ୍ତି ଭକ୍ତମାନେ। ବର୍ତ୍ତମାନ ମହାପ୍ରସାଦ ଯାହା ବାସି ଯାହା ଥିବ, କାଲିର ଥିବ, ଯଦି କିଛି ପ୍ରାପ୍ତି ହେବେ। କିନ୍ତୁ ବୁଲିବା, ଭ୍ରମଣ କରିବା ଭିତରେ ଏଠି ଆନନ୍ଦ ବଜାର ଭିତରେ ବୁଲିବା ଯେଉଁ ଆନନ୍ଦ, ତାହା ଅତୁଳନୀୟ। ତେଣୁକରି ସେ ପଚାରୁଛନ୍ତି ଯେ ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ କରୁଛନ୍ତି କି ଉପାସ, ପୁଣି ଉପାସ କରୁଛନ୍ତି ଆନନ୍ଦ ମତିରେ, ଆନନ୍ଦ ମନ, ଆନନ୍ଦ ଚିତ୍ତରେ, ଆନନ୍ଦ ମତିରେ ସେ କ'ଣ କରୁଛନ୍ତି ନା ଉପବାସ କରୁଛନ୍ତି। ତାହେଲେ ଇଏ ବ୍ରତର ନାମ କ'ଣ? କେଉଁ ବ୍ରତ, କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା, ତାର କି ନିୟମ? ଖାଲି ଗୋଟିଏ ଧାଡ଼ିରେ ସେ ସବୁ ନାରଦ ପଚାରିଦେଲେ। ମାନେ ଇଏ ବ୍ରତର ନାମ କ'ଣ, ଇଏ ବ୍ରତରେ କାହାକୁ ପୂଜା ହୁଏ ଏବଂ ଏ ବ୍ରତରେ ନିୟମ କ'ଣ ଅଛି, କିଭଳି ଭାବରେ ପୂଜା କରାଯିବ, ଏଇ ପ୍ରସଙ୍ଗକୁ ନାରଦ ପରାଶରଙ୍କୁ ପଚାରିଲେ। ଯେତେବେଳେ ନାରଦ ପରାଶରଙ୍କୁ ପଚାରିଲେ, ସେତେବେଳେ ପରାଶର କ'ଣ କଲେ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଜଣେ ଉପଯୁକ୍ତ ଯଦି ଛାତ୍ର ହୁଏ, ସେ ଛାତ୍ରଟି ଯଦି ଉପଯୁକ୍ତ ପାତ୍ର ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତି। ତେଣୁ ନାରଦଙ୍କ ପଚାରିବାରେ ମାନେ ଖୁସି ଲାଗିଲା। ତେଣୁ ପରାଶର କ'ଣ କଲେ ନା ହସି ହସିକି କହୁଛନ୍ତି, ବିଧେ ବିଧି ଶିଷ୍ୟ କହୁଛି ଶୁଣ। ଏବେ କ'ଣ କହୁଛନ୍ତି ଆମେ ଶୁଣିବା। କ'ଣ କହୁଛନ୍ତି ନା ଏଠି ପରାଶର ହସ ହସ ବଦନରେ କହୁଛନ୍ତି, ଏ ଧାନ ମାଣିକା ଗୁରୁ ବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ଇଏ ଧାନ ମାଣର ପୂଜା। ଏଠି ଗୁରୁବାର, ଆଜି ଗୁରୁବାର ପୂଜା। ଏ ଗୁରୁବାର ଧାନ ମାଣିକାର ପୂଜା, ଏଥିରେ ଇଷ୍ଟ ହେଉଛନ୍ତି ଲକ୍ଷ୍ମୀ ଦେବୀ, ତାଙ୍କରି ପୂଜା ଏ ବ୍ରତରେ ହୁଏ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁ ବାର ଯେ ପ୍ରଧାନ। ଅର୍ଥ କ'ଣ ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି। ସବୁ ମାସ ମାନଙ୍କରେ ଏଇଠି ଗୋଟେ ବଢ଼ିଆ କଥା ଆସିଲା। ଯେତେ ମାସ ଅଛି ବର୍ଷକ 12 ମାସ ଭିତରେ ମାର୍ଗଶିର ସାର। କାହିଁକି ନା ଏବଂ ମାର୍ଗଶିର ଶ୍ରେଷ୍ଠ। କାର୍ତ୍ତିକ ମାସଟି ଶ୍ରେଷ୍ଠ ମାସ ସତ, କିନ୍ତୁ ତାହା ଜପ, ତପ, ମୌନ, ପୂଜା, ଆରାଧନା, ଆକାଶଦୀପ, ମାନେ ସେଥିରେ ପ୍ରତିଜ୍ଞା ପଞ୍ଚକ, ବିଭିନ୍ନ ପ୍ରକାର ଏ ଉଦ୍ଦେଶ୍ୟରେ ତାହା ହେଉଛି ଶ୍ରେଷ୍ଠ। କିନ୍ତୁ ସବୁ ମାସ ଭିତରେ ସାର କ'ଣ ନା ଯାହାର ପ୍ରଥମଟି ଯେତିକି ମଜବୁତ ହେବ, ତାର ଅନ୍ତିମଟି ସେତିକି ମଜବୁତ ହେବ। ତେଣୁ ପ୍ରଥମ ଶ୍ରେଷ୍ଠ ମାସ ହିସାବରେ ମହାପ୍ରଭୁ ଯେହେତୁ ନିଜେ ମାସାନାଂ ମାର୍ଗଶୀର୍ଷୋହମ୍, ମାସ ଭିତରେ ନିଜେ ମାର୍ଗଶିର, ତେଣୁ ଏଠାରେ ମାର୍ଗଶିରଟି ସବୁ ଭିତରେ ସାର। ତେଣୁକରି ସେ କହିଲେ ସବୁ ମାସମାନଙ୍କରେ ମାର୍ଗଶିର ସାର, ଖାଲି ସାର ନୁହଁ, ତା ଭିତରେ ଯେଉଁ ଯେଉଁ ଗୁରୁବାର, ଯେଉଁ ଗୁରୁବାର କ'ଣ ନା ବିଶେଷ କରି କେତେବେଳେ କେଉଁ ମାସରେ 4 ପାଳି ପଡ଼େ, କେଉଁ ମାସରେ 5 ପାଳି ପଡ଼େ। ତେଣୁ ଇଏ 4 ପାଳି ବା 5 ପାଳି ଯେଉଁ ଗୁରୁବାର ପଡ଼େ, ଇଏ ଗୁରୁବାର ହେଉଛି ସବୁଠାରୁ ଶ୍ରେଷ୍ଠ ମାସମାନଙ୍କ ଭିତରେ, ଯେ ମାନେ ଯେଉଁ ବାର ଅଛି ସେଥିରେ ଏ ଗୁରୁବାରଟି ସବୁଠାରୁ ଶ୍ରେଷ୍ଠ। ପୁଣି ଖାଲି ସେତିକି ନୁହଁ, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ସେ ଗୁରୁବାର ହେଉଛି ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ଏବଂ ସେଇଥିପାଇଁ ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଗୁରୁବାରରେ ଏକାନ୍ତ ନୀତି ପାଳନା କରାଯାଏ। ଗୁରୁବାରରେ ମହାପ୍ରଭୁଙ୍କର ଗୋଟିଏ ନୀତି ଅଛି ଯାହା ଏକାନ୍ତ ନୀତି। ତେଣୁ ସେ ଏକାନ୍ତ ନୀତି ଏବଂ ଗୁରୁବାର ମାଜଣା ଏସବୁ ଗୁରୁବାରଟି ପ୍ରାଧାନ୍ୟ ଥାଏ। ଏବଂ ମାର୍ଗଶିର ମାସରେ ଯେଉଁ ଗୁରୁବାର, ସେ ହେଉଛି ଲକ୍ଷ୍ମୀଙ୍କର ଅତି ପ୍ରିୟ ଏବଂ ସବୁଠାରୁ ଆଦ୍ୟ ଗୁରୁ। ଅର୍ଥାତ୍ ସେ ଯେଉଁଦିନ ଯାଇଥିଲେ ସେ ଦିନ ଥିଲା ପ୍ରଥମ ଗୁରୁବାର ଏବଂ ଆଦ୍ୟ ଗୁରୁବାରଟି ପ୍ରଧାନ ବୋଲି ସେ କହିଲେ। ତେବେ ପୁଣି ସେ ବୁଝେଇବାକୁ ଯାଇ କହୁଛନ୍ତି ଯେ ଏଠି ଆଉ ଗୋଟିଏ କଥା ମୁଁ କହୁଛି, ଆଦ୍ୟ ଏବଂ ଗୁରୁବାର ଏସବୁର ବର୍ଣ୍ଣନା କରିସାରିଲା ପରେ ପୁଣି ବୁଝାଉଛନ୍ତି ପରାଶର ଯେ ସୁଦଶା ବ୍ରତର ଗୋଟିଏ କଥା। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଯଦି ପଡ଼ିବ, ସେଦିନ ସୁଦଶା ବ୍ରତ ହେବ। ଏଥିରେ ମାର୍ଗଶିର ନାହିଁ, ବର୍ଷର ଯେକୌଣସି ମାସରେ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ଯେଉଁଦିନ ଶୁକ୍ଳପକ୍ଷର ଦଶମୀ ତିଥି ଗୁରୁବାରରେ ପଡ଼େ ବା ଗୁରୁବାର ଦିନ ଦଶମୀ ତିଥି ହୁଏ ଶୁକ୍ଳପକ୍ଷରେ, ସେଦିନ ସୁଦଶା ବ୍ରତ ହୁଏ ଏବଂ ସୁଦଶା ବ୍ରତରେ ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଇଥାଏ। ଏବଂ ଏହା କହିକି ପରାଶର କ'ଣ କଲେ ନା ମୌନ ବ୍ରତ ଅବଲମ୍ବନ କଲେ, କହିଦେଲେ ରହିଗଲେ। କିନ୍ତୁ ନାରଦ ଜଣେ ଶିଷ୍ୟ, ଜଣେ ମାନେ ପୁଣି ଯିଏ ଜାଣିବା ପାଇଁ ବେଶୀ ଇଚ୍ଛା କରିବା ବ୍ୟକ୍ତି ଏବଂ ନିଜେ ଜାଣିବା କଥାକୁ ସମସ୍ତଙ୍କୁ ଜଣେଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି, ଯେହେତୁ ଜଣେ ସାମ୍ବାଦିକ, ସାମ୍ବାଦିକମାନେ ମନ ସନ୍ତୋଷଜନକ ଉତ୍ତର ନ ପାଇଲେ ସିଏ କେବେ ପ୍ରଶ୍ନ ଛାଡ଼ନ୍ତି ନାହିଁ। ତେଣୁକରି ତାକୁ ନିଜ ପାଇଁ ସେ ପଚାରି ନଥାନ୍ତି, ସେ ପଚାରିଥାନ୍ତି ସମସ୍ତ ଜଗତଙ୍କ ପାଇଁ। ତେଣୁ ସେ ଓଡ଼ିଆ ସାମ୍ବାଦିକ ହେଲେ ଉତ୍କଳବାସୀଙ୍କ ପାଇଁ, ହିନ୍ଦୀ ସାମ୍ବାଦିକ ହେଲେ ହିନ୍ଦୀବାସୀ, ଓଡ଼ିଆବାସୀ ସମସ୍ତଙ୍କ ପାଇଁ। ତେଣୁ ଏଥିରେ ସାମ୍ବାଦିକର ନିଜସ୍ୱ କିଛି ନଥାଏ, ସେ ଅନ୍ୟ ସମସ୍ତଙ୍କୁ ସମ୍ବାଦ ପରିବେଷଣ କରିବା ପାଇଁ ସେ ବାରମ୍ବାର ପ୍ରଶ୍ନ କରିଥାନ୍ତି, ଗୁଡ଼େଇ ତୁଡ଼େଇ ମଧ୍ୟ ପ୍ରଶ୍ନ କରିଥାନ୍ତି, ଏମିତି ମଧ୍ୟ। ତେଣୁ ନାରଦ ଏଠି ଠିକ୍ ସେଇଆ କରୁଛନ୍ତି। ନାରଦ ତ ମାନେ ଆରମ୍ଭ କରିଦେଇଛନ୍ତି, ପଚାରିଛନ୍ତି ପରାଶର, ପରାଶର ଯେତେବେଳେ ମୌନବ୍ରତ ହେଇଗଲେ, ତେଣୁ ନାରଦ କୋଉ ଛାଡ଼ିବେ? ନାରଦ ଆହୁରି ଥରେ ପଚାରୁଛନ୍ତି, କାରଣ ପବନ ହେଉଛି ମାନେ ବାନା ଉଡ଼ିବ, ଯେପର୍ଯ୍ୟନ୍ତ ପବନ ଅଛି ନାରଦ ଅଛନ୍ତି। ତେଣୁକରି ନାରଦ ପଚାରି ଚାଲିଛନ୍ତି। କ'ଣ ପଚାରିଲେ? ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର। ହେ ପ୍ରଭୁ, ଆପଣ ଖାଲି ଏତିକି କୁହନ୍ତୁ, ଇଏ ଲକ୍ଷ୍ମୀ ବ୍ରତ ମର୍ତ୍ତ୍ୟରେ କିଏ ସେ କ'ଣ କେବେ କରିଛନ୍ତି କି? ଆଉ ଯଦି କରିଛନ୍ତି, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତ ପିସାଇ, ଶୁଣିବାକୁ ତାହା ଚିତେ ଶ୍ରଦ୍ଧା ଉପୁଜଇ। ନାରଦ ପଚାରୁଛନ୍ତି ଭଗବାନ ତ ପରାଶରଙ୍କୁ, ଯେ ହେ ମୁନିଶ୍ରେଷ୍ଠ, ହେ ତପିବର, ଆପଣ ଦୟାପୂର୍ବକ ମୋତେ କୁହନ୍ତୁ, ଇଏ ମର୍ତ୍ତ୍ୟ ମଣ୍ଡଳରେ କିଏ ସେ ଲକ୍ଷ୍ମୀ ପୂଜା କରି କ'ଣ ପାଇছে? ତ ଏଇଠି ଗୋଟିଏ କଥା, ଏହା ଆମମାନଙ୍କ ଶିକ୍ଷା ପାଇଁ ବଳରାମ ଦାସଙ୍କର ଏଇ ଲେଖା। ନାରଦ ପଚାରିଲେ ତ ସ୍ୱର୍ଗପୁର କଥା ପଚାରିଥାନ୍ତେ, ସେ ଆଉ ଏତେ ମାନେ ଅନ୍ୟ ଯକ୍ଷପୁର କଥା ପଚାରିଥାନ୍ତେ, କିନ୍ତୁ ସେ ପଚାରିଲେ ମର୍ତ୍ତ୍ୟମଣ୍ଡଳ କଥା। କାରଣ ଏଠି ମର୍ତ୍ତ୍ୟମଣ୍ଡଳ କଥା ପଚାରିବାର ଅର୍ଥ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ନିଶ୍ଚିତ ମଧ୍ୟ ଦିନେ ନା ଦିନେ ମୃତ୍ୟୁବରଣ କରିବେ। ତେବେ କିଏ ସେ ଏଠି ଇଏ ପୂଜା କରିଛି, ଆଉ ଇଏ ପୂଜା କରିକି କିଏ ସେ କ'ଣ ଫଳ ପାଇଛି, ଆଉ କିଏ ସେ ପୂଜା ନ କରିକି ବା ଲକ୍ଷ୍ମୀଦ୍ରୋହୀ ହେଇକି ସିଏ କ'ଣ ପାଇଛି, ଇଏ ସବୁ ମୋ ଆଗରେ ଆପଣ କୁହନ୍ତୁ। ଶୁଣିବାକୁ ମୋର ଚିତ୍ତରେ ଶ୍ରଦ୍ଧା, ମୋ ମନରେ ବହୁତ ଶ୍ରଦ୍ଧା ଆସୁଛି। ଏଇ କଥା ଶୁଣିଲା ପରେ ପରାଶର ମୁନି କ'ଣ କହୁଛନ୍ତି ଏଥର ଶୁଣନ୍ତୁ। ପରାଶର କ'ଣ କହିଲେ? ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ସଚି ସୁମଧୁର ବାଣୀ। ନାରଦଙ୍କ ବଚନ ଶୁଣିଲା ପରେ, ନାରଦଙ୍କ କଥା ଶୁଣିଲା ପରେ ପରାଶର ମୁନି ମାନେ ଦୁଇଟି, ଏଠାରେ ଦୁଇଟି ଆସିଲା। ଆପଣ ଭଲ ଦେଖନ୍ତୁ ବଳରାମ ଦାସଙ୍କ ଲେଖାରେ କେତେ ମହତ୍ଵ ଅଛି, କେତେ ଉଚ୍ଚ କୋଟିର ଲେଖା। ପ୍ରଥମେ ସେ ପ୍ରଶ୍ନରେ କ'ଣ କରିଥିଲେ ନା ହସ ହସ ବଦନରେ କହିଥିଲେ। ହସ ହସ ବଦନରେ କହିଲା ପରେ ଏବେ କିନ୍ତୁ ଯାହା କହୁଛନ୍ତି ସୁମଧୁର ବାଣୀରେ କହୁଛନ୍ତି, ଅତି ମଧୁର ବାଣୀରେ। କାହିଁକି ମଧୁର ନା ଭଗବାନଙ୍କ କଥା ଯିଏ କହେ ତାହା ବାସ୍ତବରେ ମଧୁର ହୁଏ। ମାନେ ଭଗବାନଙ୍କର ମଧୁର କାହିଁକି ନା ଭଗବାନଙ୍କର ହସ ହିଁ ମଧୁର, ଭଗବାନଙ୍କର ଚାଲି ମଧୁର, ଭଗବାନଙ୍କର ନେତ୍ର ମଧୁର, ଭଗବାନଙ୍କର ନାସା ମଧୁର। କାରଣ ଇଏ ହେଉଛନ୍ତି ଶ୍ରେଷ୍ଠ ମଧୁରର ପ୍ରତୀକ। ଆପଣ ପତିତ ପାବନକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରେଷ୍ଠ ମଧୁର। ସେଥିପାଇଁ ସନ୍ଥ ବଲ୍ଲଭାଚାର୍ଯ୍ୟ ସ୍ୱତନ୍ତ୍ର ମଧୁର ଷ୍ଟକ ହିଁ ମାନେ ଲେଖିଛନ୍ତି, ଯାହାକୁ କୁହାଯାଏ ଅଧରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ମାନେ ଏ ମଧୁରାଧିପତେ ରଖିଲମ ମଧୁରମ। ଅର୍ଥାତ୍ ସମସ୍ତ ମଧୁରର ମଧୁର ହେଉଛନ୍ତି ମହାପ୍ରଭୁ। ତାଙ୍କ କଥା ବର୍ଣ୍ଣନା କରିବାକୁ ଯେତେବେଳେ ଯାଉଛନ୍ତି, ହରସ ଚିତ୍ତରେ ତାଙ୍କ ବାଣୀ ଆପେ ଆପେ ସୁମଧୁର ହେଇଛି। ତେଣୁକରି ସେ କ'ଣ କହିଲେ? ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। ଏଠି କ'ଣ କଲେ ନା ଧନ୍ୟ ହେ ନାରଦ ପବିତ୍ର ଚରିତ୍ର ବୋଲି ଲେଖିଲେ। ଏଠାରେ ଚରିତ୍ର ଲେଖିନାହାନ୍ତି, ଏଠି ଚରିତ୍ର ନାରଦଙ୍କୁ ଏକାର୍ଥବୋଧକ ଶବ୍ଦ, ଏକକ କଥା ଏଠି। ତେଣୁକରି ସେ ଚରିତ୍ର ଏବଂ ସେ ଲକ୍ଷ୍ମୀ ବ୍ରତ କଥାରେ ତୁମେ ମାନେ ରତ ହେଇକି ରହିଛ। ଏଠି ରତ, ରତରୁ ସେ ବିରତ ହେଇନାହାନ୍ତି। ଏବଂ ଯାହାକୁ କୁହାଯାଏ ଜନମ ଜନମ ରତି, ଜନମ ଜନମ ମୁନି ଯତନ କରାହି। ତେଣୁ ଏଠି ଜନ୍ମ ଜନ୍ମ ଧରି ଯିଏ ଯତ୍ନ କରିଥାନ୍ତି ପ୍ରଭୁଙ୍କ ପୂଜା ପାଇଁ, ତେଣୁ ତାଙ୍କୁ କୁହାଯାଏ କ'ଣ ନା ରତ। ଏଠି ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। ତେବେ ଯଦି ତୁମେ ଲକ୍ଷ୍ମୀ ବ୍ରତ କଥା ଶୁଣିବା ପାଇଁ ଆଗ୍ରହ ଏବଂ ବ୍ୟଗ୍ର ଏବଂ ସେଇ ଗୋଟିଏ କଥାରେ ଲାଗି ରହିଛ, ତେବେ ମୁଁ ତୁମକୁ କହୁଛି ଶୁଣ। କ'ଣ କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ତାହା। ଏଇଠି ସେ କ'ଣ କଲେ? ଗୋଟିଏ ପୁରାତନ କଥା କହିବା ପାଇଁ ଆରମ୍ଭ କଲେ। କିଏ ସେ ନା ପରାଶର ମୁନି କହୁଛନ୍ତି କାହାକୁ ନା ନାରଦ ଭଗବାନଙ୍କୁ। ଦ୍ୱିତୀୟତଃ ଏ ବର୍ଣ୍ଣନା କରୁଛନ୍ତି କିଏ ସେ ନା ସନ୍ଥ ବଳରାମ ଦାସ। ତେଣୁ ସନ୍ଥ ବଳରାମ ଦାସଙ୍କ କଲମରେ, ପରାଶର ମୁନିଙ୍କ ମୁଖରେ ଏବଂ ଶ୍ରବଣ କରୁଛନ୍ତି ନାରଦ ମୁନି। ଏଇଠି କଥାଟି ଆରମ୍ଭ ହୁଏ ଗୁରୁବାର ଲକ୍ଷ୍ମୀ ବ୍ରତ। ଆମେ ଯେଉଁ ଲକ୍ଷ୍ମୀ ପୂଜା କରୁଛେ, କାହିଁକି କରୁଛେ, କ'ଣ ପାଇଁ କରୁଛେ, କ'ଣ ଫଳ ମିଳିବ, ନ କଲେ କ'ଣ, ଏଇସବୁ ବର୍ଣ୍ଣନା କେବଳ ଆମରି ମାନଙ୍କ ପାଇଁ ସନ୍ଥ ବଳରାମ ଦାସ ଏହାକୁ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଦିନେ ଏଠି ଏକ ଦିନ କାହିଁ, ଆଉ କୋଉ ଦିନ ଲକ୍ଷ୍ମୀ କଣ ଜଗନ୍ନାଥଙ୍କ ପାଖରେ ରୁହନ୍ତିନି କି? ରୁହନ୍ତି, କିନ୍ତୁ ଇଏ ଦିନକର ଘଟଣା, ଏକ ଦିନର ଘଟଣା। ଜଗନ୍ନାଥଙ୍କ ପାଖରେ ମହାଲକ୍ଷ୍ମୀ ସେବା କରୁଛନ୍ତି, ପାଦ ମଞ୍ଚାଳୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମତେ ମାନେ ପାଦ ସଞ୍ଚାଳନ୍ତି ଲକ୍ଷ୍ମୀ ଠାକୁରାଣୀ, ମଥାରେ ବସନ୍ତି ରାଧା ଗୌଡୁଣୀ। ଏ ଗୋଟେ ବଢିଆ କଥା ଅଛି, ଏ କଥାରେ ଆପଣ ଦେଖିବେ। ତେବେ ଯାହା ବି ହଉ, ପାଦ ସଞ୍ଚାଳନ କରୁଛନ୍ତି। ଚାହାଣୀ ମଣ୍ଡପରେ ଚାହିଁବାର ଯୋଉ ଲକ୍ଷ୍ମୀଙ୍କର ଦୃଶ୍ୟ, ଏପଟେ ମହାଲକ୍ଷ୍ମୀ ଚାହିଁଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁକରି ଏ ଶ୍ରୀମନ୍ଦିରର ଯୋଉ ଦୃଶ୍ୟକୁ ଇଏ ଜଗନ୍ନାଥଙ୍କ କଥା, କାରଣ ସବୁଠାରୁ ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କ କଥାର ଆପଣ ଦେଖିବେ, ତ୍ରୟୋଦଶୀ ଦିନ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଯୁକ୍ତିତର୍କ ବା କଥାବାର୍ତ୍ତା ରୋଚକପୂର୍ଣ୍ଣ, ମନମୁଗ୍ଧକର। ତେବେ କରପତ୍ର ଯୋଡ଼ିଣ, କରକୁ ପତ୍ର ସହିତ, ପତ୍ର ଅର୍ଥାତ୍ ଏଠି ଭାବ ଭକ୍ତି କଥାରେ ଅଶ୍ରୁକୁ ଜଳ ସହିତ ତୁଳନା କରାଯାଇଛି। କିଛି ନହେଲେ ଜଳ ନାହିଁ, ଅଶ୍ରୁ ଜଳ। ଏବଂ ପୁଷ୍ପକୁ ଭକ୍ତି ପୁଷ୍ପ ବୋଲି କୁହାଯାଇଛି, ଭକ୍ତି ସହିତ ତୁଳନା କରାଯାଇଛି ବା ଭକ୍ତିକୁ ପୁଷ୍ପ ସହିତ ତୁଳନା କରାଯାଇଛି। କରପତ୍ର, ଏଠି ପତ୍ରରେ ମହାପ୍ରଭୁଙ୍କୁ ପତ୍ର, ପୁଷ୍ପ, ଫଳ, ତ୍ୱୟ, ଇଏ ଯେଉଁ ଚାରୋଟି ଜିନିଷ ମହାପ୍ରଭୁଙ୍କର ଅତି ପ୍ରିୟ। ତେଣୁକରି ଏଠି ପତ୍ର ହେଉଛି ହାତ, ହାତ ଯୋଡ଼ିକ ସେ ଯୋଡ଼ି ଦେଇଛନ୍ତି, ଦୁଇ ହାତକୁ ଯୋଡ଼ି ଦେଇ କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। କ'ଣ ଜଣାଉଛନ୍ତି ଏଇଠି ମହାପ୍ରଭୁଙ୍କର? ଏଇ ରୋଷେଇ ଘର, ଯୋଉ ରୋଷେଇ ଘର ଆପଣମାନେ ଦେଖିବେ, ରୋଷେଇ ଘରେ କ'ଣ ହେଇଥିଲା? ସବୁ ହାଣ୍ଡି କୁଣ୍ଡେଇ ଦେହରେ ଲାଗିଲା କଳା, ମୁହଁରେ ଲାଗିଲା। ଆ ଭିତରୁ ଯେତେବେଳେ ମହାପ୍ରଭୁ ବାହାରିଲେ, ଏଇ ଘଟଣା ଶ୍ରବଣ କରିବେ। ଏ ରୋଷେଇ ଘର, ଏତେ ବଡ଼ ରୋଷେଇ ଘର, ତା ଭିତରକୁ ଜଗନ୍ନାଥ ଯେତେବେଳେ ବିଜେ କଲେ ସେତେବେଳେ କିଛି ନଥିଲା। କାରଣ କ'ଣ? ଲକ୍ଷ୍ମୀ ନଥିଲେ। ତେବେ ସେ କ'ଣ କହୁଛନ୍ତି କରପତ୍ର ଯୋଡ଼ିକି ମହାଲକ୍ଷ୍ମୀ? ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀ କରପତ୍ର ଯୋଡ଼ିକି କହୁଛନ୍ତି, ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗର ବୁଲି ଯିବି ମୁହିଁ। ଗୁରୁବାର ବ୍ରତ ପଡ଼ିଛି, ମାର୍ଗଶିର ମାସ, ମୋର ବ୍ରତ ପଡ଼ିଛି, ମୋତେ ଅନୁମତି ଦିଅନ୍ତୁ, ଆଜ୍ଞା ଦିଅନ୍ତୁ। ଆଜ୍ଞା ପତ୍ର ଯୋଡ଼ି ଆଜ୍ଞା ମାଗିଛନ୍ତି, ଅନୁମତି ମାଗି ଆଜ୍ଞା ନେଇ, ଅର୍ଥ ଆଜ୍ଞା ଫଳ ନେଇ। ସେଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ 139 ଥର ଆଜ୍ଞା ମାଳ ପ୍ରଦାନ ହୁଏ। ମାନେ ଏଥିରେ ମାନେ ଜଡ଼ ଚେତନ ଇତ୍ୟାଦି ସମସ୍ତଙ୍କୁ ବର୍ଷକେ 100। ଇଏ ଠିକ ଆଜ୍ଞା ସେୟା ମାଗୁଛନ୍ତି ଯେ ଆପଣ ଆଜ୍ଞା କିନ୍ତୁ ଆଜିକାଲି ଯୁଗରେ କ'ଣ ହବ? ଆ ଶୁଣ, ସେଠି ଚା ଥୁଆ ହେଇଛି ଆଉ ସେଠି ଅଛି, ଆଉ ତମେ ଖାଇଦବ, କାହିଁ ତମେ କୁଆଡ଼େ ଯାଉଛ କି? ନା ହେ, ମୁଁ ସେଠିକି ଯାଉଛି, ଯାଇକି ଆସିବି। ମାନେ ଆଗ ଡିସିସନ ହେଇଯାଇଥିବ, ଡିସାଇଡ ସରିଯାଇଥିବ, ସ୍ଥିରତା ହେଇଯାଇଥିବ, ମୁଁ ଯାଉଛି ଆସିବି। ଆଉ ସେଠି ଆପଣ ଯାଉଛ ତ ଆଉ କ'ଣ? କିନ୍ତୁ ଯିବେ ନିଶ୍ଚିତ, ପଚାରିଲେ କିଏ ମନା କରିବେନି। କିନ୍ତୁ ମହାଲକ୍ଷ୍ମୀଙ୍କର ଦର୍ଶନ ଏଇଥିପାଇଁ ସେ ମହାନ, ସେ ମହାନ ଜଗତର ଜନନୀ ସେ ଏଇଆ କହୁଛନ୍ତି ଯେ ତୁମେ ଆଜ୍ଞା ଦେଲେ ମୁଁ ନଗର ବୁଲିବି, ଯଦି ଆଜ୍ଞା ନଦବ ତାହେଲେ ମୁଁ ଯିବିନି। ଏର ଅର୍ଥ ଏଇଆ, ସିଧା କଥା ନା। ତେଣୁ ଏଠି ଗୋବିନ୍ଦ କ'ଣ କହୁଛନ୍ତି? ଜଗନ୍ନାଥ ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ଦଶମୀ ଆର ଅର୍ଥ ସେଦିନ ଥିଲା ମାର୍ଗଶିର ମାସ ପକ୍ଷ ଗୁରୁବାର ଦଶମୀ ତିଥି। ତେଣୁକରି ଦଶମୀ ପାଳନା ଅନ୍ନ ରାନ୍ଧିବା କଥା ଏଠି ସେ ବର୍ଣ୍ଣନା କରିଛନ୍ତି। ନଗର ବୁଲିବ, ଆସିକି ବୁଲିକି ଆସି ଦଶମୀ ପାଳନା ଅନ୍ନ ରାନ୍ଧିଦବ। ମା ଖୁସି ହେଇଗଲେ, ଅନୁମତି ମିଳିଗଲା ନା। ଯେତେବେଳେ ଅନୁମତି ମିଳିଗଲା, ମା କ'ଣ କଲେ? ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ବସ୍ତ୍ର ଅଳଙ୍କାର ତ ପିନ୍ଧିବେ, ଯତ୍ନରେ ପିନ୍ଧିବେ କ'ଣ? ଯତ୍ନରେ ପିନ୍ଧିଲେ ନାମ କ'ଣ? ଆପଣ ଦେଖିବେ ବସ୍ତ୍ର ଅଳଙ୍କାର ସବୁ ପିନ୍ଧିଲେ, ଯତ୍ନରେ ନା। ଯତ୍ନ ସବୁଠାରୁ ଶ୍ରେଷ୍ଠ ରତ୍ନ।
ରତ୍ନ ପାଇଲେ ତାକୁ ଯତ୍ନରେ ରଖିବାକୁ ପଡ଼ିବେ, ଆଉ ଯଦି ଯତ୍ନ ଥିବ ତାହେଲେ ନାହିଁ, ସେ ରତ୍ନ ମନେ ମନେ ଭାରି ଈର୍ଷା କରିବ ଯେ ମୁଁ ଏଠି ରହିବିନି, ମୋର ଅପମାନ ହେଉଛି। ଅର୍ଥାତ୍ ଯୋଉ ଜିନିଷକୁ ଯୋଉ ଜାଗାରେ ପିନ୍ଧିବା କଥା ଆଉ ଯେମିତି ପିନ୍ଧିଲେ ସୁନ୍ଦର ଲାଗିବ, ନାକୁଆସି ପିନ୍ଧିଛନ୍ତି ମହାପ୍ରଭୁ। ଅର୍ଥ କ'ଣ ନା, ନାକୁଆସିଟି ପିନ୍ଧିଲା ପରେ ମହାପ୍ରଭୁଙ୍କୁ ଯେତିକି ମାତ୍ରା ସୁନ୍ଦର ଲାଗିବ ସେଇ ହିସାବରେ ପ୍ରସ୍ତୁତ କର। ନାକ ଚଣାଟି ପିନ୍ଧିଛନ୍ତି, ନାକର ନାକ ଚଣା ଯଥା ସ୍ଥାନରେ ରହିବା ଦରକାର। ନାକ ଚଣାଟି ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛି। ଦକ୍ଷିଣ ପାର୍ଶ୍ୱରେ କାହିଁକି ନା, ଦକ୍ଷିଣ ଅର୍ଥାତ୍ ଏହା ସ୍ୱର୍ଗର କଥା। ଅନ୍ୟ ପାର୍ଶ୍ୱରେ ବାମ ପାର୍ଶ୍ୱରେ କାହିଁକି ନାହିଁ ନା, ଏଠାରେ ନିଜେ ବାମ ଅର୍ଦ୍ଧ ଅଙ୍ଗରେ ମହାଲକ୍ଷ୍ମୀ ନିଜେ ବସୁଛନ୍ତି, ଦକ୍ଷିଣରେ ନିଜେ ମହାପ୍ରଭୁ ଲଗେଇ ପକେଇଛନ୍ତି। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପତିତ ପାବନ ବାନା। ତେବେ କ'ଣ ସେ ମାନେ ଯତ୍ନରେ ପୁଣି ଖଞ୍ଜିଲେ ନା ଯତ୍ନରେ ପିନ୍ଧିଲେ? ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। ଆପଣମାନେ ଯେଉଁ ନାକ ଚଣା ଦେଖୁଛନ୍ତି, ୟାକୁ ବସଣି ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଶକ୍ତି ସ୍ୱରୂପ, ତେଣୁ ଶକ୍ତି ସ୍ୱରୂପା ଚିତ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନାକ ଚଣା, ନାକୁଆସି ଏସବୁ ଲଗେଇବା ବା ଏଥିରେ ନବରତ୍ନର ବସଣି ମଧ୍ୟ ପ୍ରତିଭାତ ହେଉଛି, 9ଟି ରତ୍ନର। କିନ୍ତୁ ଆପଣମାନେ ପୁଷ୍ପ ଦେଖୁଛନ୍ତି, ଏଥିରେ ମଧ୍ୟ ଯଦି ଭଲ ଭାବରେ ଦେଖିବେ ତାହେଲେ 9ଟି ଯାକ ରତ୍ନର ଦୃଶ୍ୟ ମଧ୍ୟ ଏଇଥିରେ ମିଳିଯିବ। ସୁନା ଯେଉଁ ହଳଦିଆ ରଙ୍ଗର ଆପଣମାନେ ଦେଖୁଛନ୍ତି, ଗେଣ୍ଡୁ ଫୁଲ ସୁନାର ପ୍ରତୀକ, ଏବଂ ଧଳା ପୁଷ୍ପ, ଟଗର ପୁଷ୍ପ, ତରାଟ ପୁଷ୍ପ ରୂପାର ପ୍ରତୀକ। ଧାତବର ପ୍ରତୀକ ହିସାବରେ ଏଥିରେ ବହୁତ ଆସିଛି। ଏବଂ ନବରତ୍ନରେ 9ଟି ଯାକ ରତ୍ନ ଏଇଠି ଆପଣମାନେ ପାନା ଯାହା ତୁଳସୀ କଥା ଆସିଛି, ଏଇଠି ବର୍ଣ୍ଣନା ଆସିଯିବ। ତାପରେ ଆପଣମାନେ ଦେଖିବେ ମହାପ୍ରଭୁ କ'ଣ କରିଛନ୍ତି, ଲମ୍ବା ଲମ୍ବା ମାଳ। ତେଣୁ ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇ, କଣ୍ଠରେ ଯେଉଁ ମାଳା, କଣ୍ଠମାଳା ବଡ଼ ସୁନ୍ଦର। ପତିତ ପାବନ ନୀଳଚକ୍ର, ଏ ନୀଳଚକ୍ର ପତିତ ପାବନ ସୁଦର୍ଶନ ଚକ୍ର। ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଚକ୍ରୀ। ତେଣୁ ଆଜି ଚକ୍ର ନାରାୟଣ ରୂପରେ ଆପଣଙ୍କୁ ଦର୍ଶନ କରି ଜୀବନ ମଧ୍ୟ ଧନ୍ୟ ହେଇଗଲା। ତେଣୁ ସେଠି କ'ଣ କଲେ ନା, ସେ କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ଯେ ପଦ ଆଭରଣ। ଅର୍ଥ ଏଠି କ'ଣ ନା, ସୁନା ସୂତା ମାଣିକ୍ୟ ପଦକ। ଏଇଠି ମହାପ୍ରଭୁ କ'ଣ ପିନ୍ଧିଛନ୍ତି ଆପଣ ଦେଖିଲେ। ମହାପ୍ରଭୁ ଚଉସରି ମାଳ ଲଗେଇ ହେଇଛନ୍ତି, କରରେ ବାହୁଟି ଏବଂ ରମ୍ୟ ବଳୟ କଙ୍କଣ। ଯଦିଓ ଏଠି ହାତ ଦେଖାଯାଉନି, ମହାପ୍ରଭୁଙ୍କର ବସନଭୂଷଣ ମଧ୍ୟ ଠିକ ସେମିତି ସୁନା ସୂତା। ଆପଣ ଦେଖିବେ ଏଇ ଯୋଉ ମାନେ ଲମ୍ବା ଆସିଛି, ୟାକୁ ସୁବର୍ଣ୍ଣ ସୂତା ବୋଲି କୁହାଯାଏ। ଏବଂ ଯେତେବେଳେ ମାଘଙ୍କ ଉପବୀତକୁ ମଧ୍ୟ କୁହାଯାଏ, ନାରଦଙ୍କ ଉପବୀତରେ ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟବନ୍ତ ସ୍ଥିତିବାସ ସହତନୁ ମାଘଙ୍କ କାବ୍ୟରେ। କାରଣ ମାଘଙ୍କ କାବ୍ୟ ଗୁଡ଼ିକ ମାଘ ଭଳି। ମାଘେ ସନ୍ତି ଉପମା କାଳିଦାସସ୍ୟ ଭାରବୀ ରଥ ଗୌରବ ଦଣ୍ଡି ପଦଲାଳିତ୍ୟ ମାଘେ ସନ୍ତି ତ୍ରୟ ଗୁଣା। ମାଘଙ୍କ କାବ୍ୟରେ ଏଭଳି ମାନେ ଆନନ୍ଦ କଥା ଅଛି। ତେବେ ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ମା କ'ଣ କଲେ? ବିଭିନ୍ନ ଭୂଷଣ ଅଳଙ୍କାର ପ୍ରିୟ। ଆପଣ ଜାଣିଛନ୍ତି ମହାପ୍ରଭୁ ନିଜେ ମଧ୍ୟ ଅଳଙ୍କାର ପ୍ରିୟ। ତେଣୁ ଅଳଙ୍କାର ଶ୍ରେଷ୍ଠ ଅଳଙ୍କାର, ରାଜାଧିରାଜ ବେଶ, ରାଜ ରାଜେଶ୍ୱର ବେଶ ଏବଂ ମହାପ୍ରଭୁ ସୁନା ବେଶରେ ଗୁଡ଼ିଏ ସୁନା ବଡ଼ ତଡ଼ା ବେଶ ବୋଲି ତାକୁ ମଧ୍ୟ କୁହାଯାଏ। ମହାପ୍ରଭୁ ସୁବର୍ଣ୍ଣର ଅଳଙ୍କାର, ଘାଗଡ଼ା ମାଳି ଏସବୁ ଇତ୍ୟାଦି ପିନ୍ଧିବା। ଏବଂ ଆପଣମାନେ ଏବେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ କେମିତି ମାଳି ସବୁ, ଘାଗଡ଼ା ମାଳି, ହରିଡ଼ା ମାଳି, ବାହାଡ଼ା ମାଳି ଏବଂ ପଦକ ଏସବୁ ମହାପ୍ରଭୁ, ଏବଂ କେଶ ଲଗେଇଛନ୍ତି ମହାପ୍ରଭୁ। ଆଶ୍ଚର୍ଯ୍ୟ ଲାଗୁନି? ଦୁଇଟି କେଶ କଳା ରଙ୍ଗର ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି, ହେଉଛି କେଶ, ଦୁଇଟି ବେଣୀ ମହାପ୍ରଭୁ ପକେଇ ଦେଇଛନ୍ତି। ତେଣୁ ସିଏ କିଏ, ସେ କ'ଣ, ତାଙ୍କ ଭାବନା ଭାବନାତୀତ।
ତାପରେ କ'ଣ କଲେ ମା? ନାନା ଭୂଷଣରେ ସୁବେଶ ହେଲେ। ଯେମିତି ମହାପ୍ରଭୁ ନାନା ଭୂଷଣରେ ସୁବେଶ ହେଇଛନ୍ତି, ମା ମଧ୍ୟ ଠିକ ସେଇଭଳି ନାନା ଭୂଷଣରେ ସୁବେଶ ହେଲେ, ଭୂଷିତ ହେଲେ, ଭୂଷିତ ହେଲେ। ମାଙ୍କ କଥାରେ ମହାପ୍ରଭୁ ଭୂଷିତ ହେଲେ। ଏ ଦି ଜଣ ଏକ, ୟାଙ୍କୁ ଆଉ ଭୂଷିତ ଭୂଷିତା ଏସବୁ ଶବ୍ଦକୁ ଦେଖିଲା ବେଳକୁ ବାସ୍ତବରେ ମାନେ ବହୁ ଉର୍ଦ୍ଧ୍ୱରେ। ତେବେ ଯେବଣ ମାତାଙ୍କ ଅଧିକାର ତିନି ପୁର, ଆବରଣ କେତେ ମାତ୍ର ଦେବା ପଟାନ୍ତର। ମାତାଙ୍କର ଯେମିତି ତିନି ପୁରର ଅଧିକାର, ତ୍ରିପୁର ଅଧିଷ୍ଠାତ୍ରୀ ମା ଯେମିତି ତାଙ୍କର ତିନି ପୁରରେ ଅଧିକାର, ତେଣୁ ଆଉ ତାକୁ ବର୍ଣ୍ଣନା କରିବାର କିଛି ପଟାନ୍ତର ବା ପଟର ଅନ୍ତର ନାହିଁ। ତେଣୁ କରି ଏଠି କ'ଣ କଲେ, ଭୂଷଣ ଯେତେବେଳେ ସେ ପିନ୍ଧିଲେ, ତେଣୁକରି ଭୂଷଣ ବିଷୟରେ ଆପଣ ଯଦି ଚିନ୍ତା କରିବେ, ତାହେଲେ ଯେଉଁମାନେ ଏଠି ଜଳ ଗଡ଼ା ମାନେ ଗଡ଼ୁରୁ ବା ଲୋଟାରୁ ବା ଢାଳରୁ ମାନେ ନାଳ ବା ଯେଉଁ ନଳୀ ଅଛି ତାରି ଦ୍ୱାରା କ'ଣ କରିଛନ୍ତି ନା ଜଳକୁ ନିର୍ଗତ କରାଉଛନ୍ତି। ଏ ଜଳରେ ଆଙ୍ଗୁଠି ସ୍ପର୍ଶ ହେବ ନାହିଁ। ତେବେ ଏଇଠି କଥା ଆସିଛି ଭୂଷଣ। ଭୂଷଣ ଯେଉଁମାନେ ବ୍ୟବହାର ଜାଣନ୍ତି, ଯେମିତି ଆପଣମାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରଣୟ ବଲ୍ଲରୀକି ଟିକେ ଦୃଷ୍ଟିପାତ କରିବେ, ସେଥିରେ ସୁନ୍ଦର ଭାବରେ ଲେଖା ହେଇଛି, ସ୍ତ୍ରୀ କଥା ସ୍ତ୍ରୀ ଜାଣଇ ସ୍ତ୍ରୀ ଏ ଭୂଷଣ ଅନୁରାଗିଣୀ, କି ଛାଡ଼ଇ ଯେ ଯାହା ଗର୍ଭଧାରିଣୀ। ତେଣୁ ଯେଉଁମାନେ ଅଳଙ୍କାର ମଣ୍ଡନ ହୁଅନ୍ତି ବା ମଣ୍ଡିତା ହୁଅନ୍ତି, ସେମାନେ ଅଳଙ୍କାର କଥାକୁ ଚିନ୍ତା କରି ଥାଇକି ମଧ୍ୟ ତାର ସ୍ନେହ, ଯିଏ ଯାହାର ଗର୍ଭଧାରିଣୀ ସେ ତା ମା ସନ୍ତାନକୁ ସ୍ନେହକୁ କେବେ ଛାଡ଼େନି, ସେଭଳି ଭୂଷଣ ଉପରେ ରଖିଥାନ୍ତି। ତେଣୁ ଅଳଙ୍କାରକୁ ଗୋଟିଏ କଥା ମଧ୍ୟ ଆଜିକାଲି ଯୁଗରେ କୁହାଯାଏ, ଗୋଟେ ପଟେ ସୁନା ଅଳଙ୍କାର ପୁଳେ ଗଦେଇ ଦେବା, ଆଉ ଗୋଟେ ପଟେ ସ୍ୱାମୀକି ଠିଆ କରିଦେବା। ଯଦି ନାରୀଙ୍କି ପଚରାଯିବ ଯେ ତମେ କାହାକୁ ନବ, ନାଇଁ ସୁନା ଅଳଙ୍କାର ତକ ଦଉନ କାହିଁ? କାରଣ ତମେ ନା, କାରଣ କ'ଣ? ସ୍ୱାମୀ କୁଆଡ଼େ ଯିବେ, ସେ ପଳେଇ ଆସିବେ। ଆଗ ସୁନା ତକ ନହେଲେ ଆଉ କିଏ ନେଇଯିବ, ପଳେଇଯିବ, ମୁଁ ଆଗ ସୁନା ତକ ରଖିଦିଏ। ତେଣୁକରି ଏ ସୁନା ଅଳଙ୍କାର ତକ ଆଗ ଧରିଦେବେ। ତେଣୁ ଏଇ ଯୋଉ ଉଦାହରଣ କଥାକୁ ଆସିଛି, ଏଥିରେ ମା କ'ଣ କରିଛନ୍ତି ନା ଅଳଙ୍କାର ଧାରଣ କରିଛନ୍ତି। ଅଳଙ୍କାର ଧାରଣ କରି କ'ଣ ହେଲା, ତାଙ୍କୁ କୁହାଗଲା ଶ୍ୱେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧର, ଆଜି ମହାପ୍ରଭୁ ମଧ୍ୟ ଶ୍ୱେତ ଅମ୍ବର, ଅମ୍ବର ଅର୍ଥ ଆକାଶ, ଆକାଶ ଧବଳ ବର୍ଣ୍ଣର ଆକାଶ ଭଳି, ଆକାଶରେ ଧବଳ ବର୍ଣ୍ଣ ଛାଇଗଲା। ଆଜି ମଧ୍ୟ ଠିକ ସେଇଆ, କଳା ମେଘରେ ଚାରିପଟ ଧଳା ପଡ଼ିଯାଇଛି। ମହାପ୍ରଭୁଙ୍କର ଶ୍ୱେତାମ୍ବର ରୂପ ଧାରଣ କରିଛନ୍ତି ମହାପ୍ରଭୁ। ତେଣୁ ମା ମଧ୍ୟ ସେଦିନ ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ, ଜଗତକୁ ଯିଏ ସ୍ଥିତି ଲୟ କାରଣ ଯିଏ ଉପାଦାନ ପ୍ରଦାନ କରନ୍ତି, ତେଣୁ ତାଙ୍କୁ କୁହାଗଲା ହେ ମହାଲକ୍ଷ୍ମୀ ତୁମକୁ ନମସ୍କାର କରୁଛି। ତେଣୁ ଏଠି ଗୋଟିଏ କଥା ମଧ୍ୟ ଆସିଛି, ଆପଣମାନେ ଦେଖିବେ, ଶ୍ରେୟ କାହାର ନା ମହାପ୍ରଭୁଙ୍କର। ମହାଲକ୍ଷ୍ମୀ ଯେତେ ଅଳଙ୍କାର ମଣ୍ଡିତା ହେଲେ ଶ୍ରେୟ ମହାପ୍ରଭୁଙ୍କର। ଉଦାହରଣ କ'ଣ? ଆଉ ଉଦାହରଣ ଦେଖିବେ, ଜଣେ ରାଜା ତାଙ୍କ ରାଣୀଙ୍କ ପାଇଁ ବଢ଼ିଆ କାନଫୁଲ ଦିଟା ଆଦେଶ କଲେ ବଣିଆକୁ। ବଣିଆ ଯେତେବେଳେ ତିଆରି କଲା, ସେ କାନଫୁଲ ଆଣିକି ରାଜାଙ୍କୁ ଦେଲା। ରାଜା ରାଣୀଙ୍କୁ ଉପହାର ଦେଲେ। ଆଚ୍ଛା, ଯେତେବେଳେ ରାଜା ରାଣୀଙ୍କୁ ଉପହାର ଦେଲେ, ସେ କାନଫୁଲ ବହୁତ ସୁନ୍ଦର ଦେଖାଗଲା ଏବଂ ଏତେ ସୁନ୍ଦର, କେଡ଼େ ସୁନ୍ଦର ବଟବୃକ୍ଷ ଦେଖୁଛନ୍ତି। ବଟବୃକ୍ଷ ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା ସ୍ଥଳେ ଜାତ ଜାତ ବେଦରେ ହୋମ। ତେବେ ସେ ସୁନା କାନଫୁଲ ଯେତେବେଳେ ମଣ୍ଡଣୀ ହେଲେ ରାଣୀ ଏତେ ସୁନ୍ଦର ଲାଗିଲେ, ଶେଷକୁ ରାଜା ଚିନ୍ତା କଲେ ବଣିଆକୁ ଡାକ। କାହିଁକି ନା ଫୁଲ ସେ ତିଆରି କରୁଛି, ମାନେ ତାକୁ ପ୍ରଥମ ସ୍ଥାନ ପାଇଁ ମାନେ ତାକୁ ପଦବୀ ଦିଆଯିବ। ବଣିଆକୁ ଡକାଗଲା। ବଣିଆଟି ବିଚାରା ଅର୍ଦ୍ଧବୃଦ୍ଧ, ବୟସର ତୃତୀୟ ଅବସ୍ଥା, ଆସି ପହଞ୍ଚିଲେ। ମଣିମା, ମତେ କ'ଣ ଭୁଲ ଭାଲ ରହିଗଲା କି? ସେ ଭୟରେ ଆସିଛନ୍ତି। ଯେତେବେଳେ ଆସି ପହଞ୍ଚିଗଲେ, କହିଲେ, ତୁମକୁ ଘୋଷଣା କରାଗଲା, ତୁମେ ସବୁଠାରୁ ରାଜ ବଣିକ ହିସାବରେ ଆଉ ତମେ ପ୍ରଥମ ସ୍ଥାନ ଅଧିକାର କରିଛ, ତୁମକୁ ପୁରସ୍କାର ଦିଆଯିବ, ପୁରସ୍କାର ଗ୍ରହଣ କରିବ। ନା ଆଜ୍ଞା, କାହିଁକି ସେ ଭୁଲ କରୁଛନ୍ତି? ହଁ, ମୁଁ ଭୁଲ କରୁଛି। ରାଜାଙ୍କୁ କହିବ ଭୁଲ କରୁଛନ୍ତି, ଏ କି କଥା? ମନେ ମନେ ଅନ୍ୟମାନେ ରାଗିଗଲେ। କିନ୍ତୁ ରାଜା ନ୍ୟାୟବାନ ରାଜା ଥିଲେ, କାରଣ ମହାପ୍ରଭୁଙ୍କ ଭଳି ଯିଏ ମାନେ ବିଚାର ଯିଏ କରନ୍ତି ସିଏ। ତେଣୁକରି ସେ କହିଲେ, କ'ଣ ହେଲା, ମୁଁ କ'ଣ ଭୁଲ କଲି? ଆଜ୍ଞା ଦେଖନ୍ତୁ, ଫୁଲ ଦୁଇଟି ମୁଁ ତିଆରି କରିଛି ବା କୁଣ୍ଡଳ ଦୁଇଟି ମୁଁ ତିଆରି କରିଛି, କିନ୍ତୁ ମା ଯେତେବେଳେ ପିନ୍ଧିଲେ ସେ ସୁନ୍ଦର ଦେଖାଗଲା ବୋଲି ଆପଣ ମୋତେ ପୁରସ୍କାର ଦଉଛନ୍ତି। ଆଚ୍ଛା, ଅର୍ଥ କ'ଣ? ଏଥିରେ ସୁନା ତିଆରିର ସୌନ୍ଦର୍ଯ୍ୟ ବିଶେଷ ମାନେ ଆକର୍ଷଣୀୟ ନୁହେଁ, ସେ କାନକୁ ସେ ଫୁଲଟି ସୁନ୍ଦର ଦେଖାଯାଉଛି। ତେଣୁ ଯିଏ କାନଟିକୁ ତିଆରି କରିଛନ୍ତି ତାଙ୍କୁ ଆପଣ ପୁରସ୍କାର ଦିଅନ୍ତୁ, ମୁଁ ତ ମୋର କର୍ତ୍ତବ୍ୟ କରିଛି। ଯେଉଁମାନଙ୍କର କାନ ନାହିଁ ସେଥିରେ ତ ସେ ଫୁଲ ମାନେ ଅଳଙ୍କାର ଲଗେଇ ହବନି, କର୍ଣ୍ଣରେ କୁଣ୍ଡଳ ଲଗେଇ ହବନି, ତାଙ୍କୁ କ'ଣ ପୁରସ୍କାର ଦେବେ? ଯେଉଁମାନଙ୍କର କାନ ଖଣ୍ଡିଆ ହେଇଯାଇଛି ତା ଭିତରେ ଲଗେଇଲେ ବି ତ ଭଲ ଭାବରେ ରହିବନି। ତେଣୁ କାନଟି ଥିବାରୁ କୁଣ୍ଡଳଟି ଶୋଭା ପାଉଛି। ତେଣୁ କାନ ଯିଏ ତିଆରି କରିଛନ୍ତି ତାଙ୍କୁ ପୁରସ୍କାର ଦେବା ଦରକାର। ରାଜାଙ୍କର ଆଖି ଖୋଲି ଯାଇଥିଲା। ବଣିଆ ଉପାଧି ପାଇଲେ ସତ, କିନ୍ତୁ ପୁରସ୍କାର ଉପାଧି ଏସବୁକୁ ସେ ଏତେ ଖାତିରି କରିଥିଲେ, କିନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଚାଲି ଯାଇଥିଲେ। ତେଣୁକରି ସେ କେବଳ ଏତିକି କହିଥିଲେ ଯେ ମୁଁ କର୍ତ୍ତବ୍ୟ କରିଛି। ସେଇଠି ମାଙ୍କର କଥା ମନେ ପଡ଼ିଯାଇଥିଲା। ରାଜା କହିଥିଲେ, ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କର ଜ୍ଞାନ ପ୍ରଦାନ କରି ବୋଲି ମାଙ୍କୁ ମଧ୍ୟ କୁହାଯାଏ। ସମସ୍ତଙ୍କର ଦୁଷ୍ଟଙ୍କୁ ସେ ବିନାଶ କରନ୍ତି ବୋଲି ସର୍ବଦୁଷ୍ଟ ଭୟଙ୍କରୀ ବୋଲି କୁହାଯାଏ ଏବଂ ସର୍ବ ଦୁଃଖ ହରେ ଦେବୀ, ସମସ୍ତଙ୍କର ଦୁଃଖକୁ ମା ହରଣ କରନ୍ତି ବୋଲି ଏକଥା ଇନ୍ଦ୍ର ମଧ୍ୟ ପ୍ରାର୍ଥନା କରିଥିଲେ। ତେବେ ଏଇଠି ନାରଦଙ୍କୁ ପରାଶର କ'ଣ କହୁଛନ୍ତି? ଆଉ ଗୋଟିଏ ନୂଆ ମୋଡ଼ ନେଲା ଲକ୍ଷ୍ମୀ ପୁରାଣରେ ଗୁରୁବାର ମାଣବସା ବହିରେ। ମା ତ ସବୁ ଅଳଙ୍କାର ମଣ୍ଡନ ହେଇଗଲେ, ଅଳଙ୍କାର ବିମଣ୍ଡିତା ହୋଇ ନଗର ଭ୍ରମଣ କରିବାକୁ ପ୍ରଭୁଙ୍କ ଠାରୁ ଅନୁମତି ବାହାରିଲେ। ମୁଁ ଏବେ ଆସୁଛି ପ୍ରଭୁ। ମୁଣ୍ଡିଆଟିଏ ମାରିଲେ, ପ୍ରଭୁ ଆଜ୍ଞା ଦେଲେ, ଗଲେ। ଏଇଠି କ'ଣ କଲେ ନା ସନ୍ତ ବଳରାମ ଦାସ କଲମ କରିଦେଲେ ପରାଶରଙ୍କ ମୁହଁରେ। ଶୁଣ ହୋ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧରି ଜଗନ୍ନାଥ। ଆଶ୍ଚର୍ଯ୍ୟ ଲାଗିଲା ଦର୍ଶକ ବନ୍ଧୁ, ସବୁ ଅଳଙ୍କାର ମଣ୍ଡି ହେଲା ପରେ ମା ଜଣେ ବୁଢ଼ୀ ବ୍ରାହ୍ମଣୀ ବେଶ ଧାରଣ କରି କାହିଁକି ଗଲେ? ଏଠି ବୁଢ଼ୀ ବ୍ରାହ୍ମଣୀ ବେଶରେ କାହିଁକି ନା ବୃଦ୍ଧ ବୃଦ୍ଧା ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଯିଏକି ଅଳଙ୍କାରକୁ ଗୋଟେ ପଟେ, ଜଗନ୍ନାଥଙ୍କୁ ଗୋଟେ ପଟେ ଗ୍ରହଣ କରନ୍ତି, କାହିଁକି ଗଲେ? ତେଣୁ ବୁଢ଼ୀ ବ୍ରାହ୍ମଣୀ ରୂପକୁ ଜଗନ୍ନାଥ ଧାରଣ କଲେ ନା? ଏଇଠି କଥା ଅନୀତି, ଓଷା, ପୁଣ୍ୟ, ପର୍ବ, ପୂଜା ପାର୍ବଣ, ପ୍ରଥା, ପରମ୍ପରା, ଏସବୁ କଥାକୁ ଏଠି ସବୁ ବର୍ଣ୍ଣନା କରାଯାଇଛି। କାହିଁକି ନା କୋଉ ସ୍ଥାନକୁ କେମିତି ଯିବା ଦରକାର, ରତ୍ନ ଅଳଙ୍କାର କଥା ବର୍ଣ୍ଣନା କରାଗଲା। ମା ସବୁକୁ ଗ୍ରହଣ କରନ୍ତି, ସବୁ ଜିନିଷ ଥାଇ ମଧ୍ୟ ଯେ ନିର୍ବିକାର ଚିତ୍ତ ରୁହନ୍ତି ସେ ଲକ୍ଷ୍ମୀ ଥାନ୍ତି, ଯାହାର ଅର୍ଥ ଏଇଆ। ତେଣୁକରି କହୁଛନ୍ତି, ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇ ଥିଲା ସେହିଠାରେ। ଏଠି ପ୍ରବେଶ ହୋଇଲେ ଯାଇ ସାଧବ ଦୁଆରେ, ଏଠି ସାଧୁର ଦୁଆରେ ଯଦିଓ ଲେଖାଯାଇଛି, ଏହାକୁ ସାଧବ ଦୁଆରେ ଏବଂ ସାଧବାଣୀ ଦ୍ୱାର ମୁହଁରେ ଉଭା ଅଛି। କାହିଁକି ନା ସାଧୁର ଦୁଆରେ ଯେଉଁ ଲେଖା ହେଇଛି ଏହା କୌଣସି ପ୍ରିଣ୍ଟ ମିଷ୍ଟେକ୍, ତେଣୁକରି ତାକୁ ସାଧବ ଦୁଆରେ, ସାଧବର ବିପରୀତ ସାଧବାଣୀ, ସାଧୁର ବିପରୀତ ସାଧବାଣୀ ଆସିବ ସାଧୁଣୀ। ତେଣୁକରି ସାଧବଙ୍କ ଦ୍ୱାରରେ ଅର୍ଥ ଯିଏ ବାଣିଜ୍ୟ ଇତ୍ୟାଦି ଯାହା ନୌ ବାଣିଜ୍ୟ ବ୍ୟବସାୟ କରନ୍ତି, ତାଙ୍କୁ ସାଧବ ବୋଲି କୁହାଯାଏ। ଆଉ ତତ୍କାଳୀନ ସମୟରେ ଆମର ବର୍ତ୍ତମାନ ବାଲିଯାତ୍ରା ଚାଲିଛି, କାହିଁକି ନା ସାଧବ ବନ୍ଦାଣ। ସାଧବ ମାନେ ଯାଆନ୍ତି କୁଆଡ଼େ ନା ଜାଭା, ବୋର୍ନିଓ, ବାଲି, ସୁମିତ୍ରା ଏଇସବୁ ଆଡ଼େ ସେ ମାନେ ଯାଆନ୍ତି। ସିଂହଳ ଅର୍ଥାତ୍ ଯେଉଁ ଯାଆନ୍ତି ବୋଇତରେ, ବୋଇତ ମେଲାଣି ନେଇ ଯାଆନ୍ତି। ତେଣୁ ସାଧବ ପୁଅ ତାଙ୍କୁ କୁହାଯାଏ। ସାଧବ ପୁଅ ଯାଇ ଆଣନ୍ତି ଯାହା ଯେଉଁ କଖାରୁ ତାକୁ ବୋଇତ କଖାରୁ ବୋଲି କୁହାଯାଏ। ଅନେକ ଗୁଡ଼ିଏ ଜିନିଷ ଧନରତ୍ନ ଆଣିକି ଆସନ୍ତି। ତେଣୁ ସାଧବାଣୀ ଦ୍ୱାର ମୁହଁରେ ଠିଆ ହେଇଥିଲେ, ମା ମହାଲକ୍ଷ୍ମୀ ଯାଇ ପହଞ୍ଚାଇଛନ୍ତି। ସାଧବାଣୀକୁ କହୁଛନ୍ତି। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ହେ ସାଧବାଣୀ, ତୁ ସ୍ଥିର ମନରେ ଶୁଣୁ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ କି କହୁଛନ୍ତି, ସ୍ଥିର ମନରେ ଶୁଣ, ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତୁ ଘର ଦ୍ୱାର ଲିପିନୁ କ'ଣ ପାଇଁ? ଆଚ୍ଛା ଦର୍ଶକ ବନ୍ଧୁ, ଏଇଠି କ'ଣ ସୂଚେଇ ଦେଲେ ନା ଘର ଦ୍ୱାର ଲିପିବା କଥା ବଳରାମ ଦାସ ସୂଚେଇଛନ୍ତି। ଆପଣ ଏକଥା ମହାଲକ୍ଷ୍ମୀ କହୁଥିଲେ ବୋଲି କି ଶୁଣିଥିଲା? କେହି ତ ଶୁଣିନାହାନ୍ତି। ମହାଲକ୍ଷ୍ମୀ ଯେ ବୃଦ୍ଧ ବ୍ରାହ୍ମଣୀ ବେଶକୁ ଧରିକି ଗଲେ ତା କିଏ ଦେଖିଛି? କେହି ଦେଖିନାହାନ୍ତି। କିନ୍ତୁ କେହି ନ ଦେଖିଲେ ମଧ୍ୟ ସନ୍ଥଙ୍କର ଯେଉଁ ମହତ ବଚନ, ବଳରାମ ଦାସଙ୍କର ଯେଉଁ ମହତ ବଚନ, ଆପଣମାନେ ମହାପ୍ରଭୁଙ୍କର ଦେଖୁଛନ୍ତି ଚାଲିଛି ସମର୍ପଣ। ତେଣୁ ଏଠି ମହାପ୍ରଭୁ ଅଳଙ୍କାରରେ ବିମଣ୍ଡିତ ହେଇଗଲେଣି। ବର୍ତ୍ତମାନ ପ୍ରସାଦ ପାଇବେ ଏବଂ ପ୍ରସାଦ କି ତାପରେ ଆଳତି। ତେବେ ମା ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ହେ ସାଧବାଣୀ, ତମେ ଶୁଣ ମହାପ୍ରଭୁଙ୍କର। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦ ସାଙ୍ଗୁଲମ ହରି ଓମ୍। ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରାଗଲା। ମହାପ୍ରଭୁ ବର୍ତ୍ତମାନ ନୈବେଦ୍ୟ ପ୍ରାପ୍ତି ହେଲେ, ବେଶ ଶୃଙ୍ଗାର ସରିଲା, ସବୁ ପିନ୍ଧା ପିନ୍ଧି କରିସାରିଲେ, ମହାପ୍ରଭୁଙ୍କୁ ଅର୍ପଣ କରାଗଲା। ଏବଂ ମହାପ୍ରଭୁଙ୍କୁ ଅର୍ପଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ପତିତ ପାବନକୁ ଏଇଠି ଗୋଟିଏ କଥା ମନେ ପଡ଼ିଯାଏ ଯେ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଚତୁର୍ବର୍ଣ୍ଣ ମୟା ସୃଷ୍ଟିଆ ନ୍ୟାୟରେ ଚାରି ବର୍ଣ୍ଣର ସମାନ ସେବାର ଅଧିକାର ମହାପ୍ରଭୁ ଦେଇଛନ୍ତି। କିନ୍ତୁ ଅର୍ଥାତ୍ ସେଠି ପୂଜା ପଣ୍ଡା ବ୍ରାହ୍ମଣ ସେବା ଏବଂ ହାତୁଆଣି ଦେବା ଶୂଦ୍ର ସେବା ଏବଂ ଆପଣ ଦେଖିବେ ମେକାପ ଯାହା କ୍ଷତ୍ରିୟ ସେବା ଏବଂ ଖୁଣ୍ଟିଆ ଯାହା ବୈଶ୍ୟ ସେବା, ଇଏ ଚାରି ବର୍ଣ୍ଣର ସେବାକୁ ଯଦି ଆପଣ ଦେଖିବେ ମହାପ୍ରଭୁଙ୍କ ପାଖରେ ଭରପୁର ଭାବରେ ପ୍ରଚଳିତ। କିନ୍ତୁ ଏଠି ପତିତ ପାବନଙ୍କ ପାଖରେ ଏକା ଜଣେ ସବୁ କିଛି କରିପାରୁଛନ୍ତି। ଆପଣ ଦେଖ, ନିଜକୁ ନିଜେ ଜଳ ନେଉଛନ୍ତି, ନିଜକୁ ନିଜେ ନୈବେଦ୍ୟ ଅର୍ପଣ କରୁଛନ୍ତି। ଅର୍ଥ ଏଠି ପତିତ ପାବନକୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କ ଦର୍ଶନ ଠାରୁ ପତିତ ପାବନଙ୍କ ଦର୍ଶନ ଆହୁରି କୋଟି ଗୁଣେ ମଧ୍ୟ ପୁଣ୍ୟଦାୟକ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ ସାଯୁଜ୍ୟ ମୁକ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପତିତ ପାବନଙ୍କ ଦର୍ଶନରେ ମଧ୍ୟ ଅନେକ ପୁଣ୍ୟ ଫଳ ମିଳେ। ସେଇଥିପାଇଁ ପତିତ ପାବନ ସିଂହଦ୍ୱାରରେ ବସିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଏକା ଏକ ସେବା ଭିତରେ ମହାପ୍ରଭୁ କେତେ ସୁନ୍ଦର ଭାବରେ ଜଣେ ସବୁ କିଛି କରିପାରିବା। କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ହିସାବରେ ଜଣେ ହିଁ ସବୁ କିଛି କରି ଏକଥା ମଧ୍ୟ କାହିଁକି ଏ ଜଣ ଭିତରେ କ'ଣ ଅଛି କି? ଏ ଜଣକ ଭିତରେ ଏକ ଭିତରେ ଅନେକ। ତେଣୁ ମହାପ୍ରଭୁ ନିଜେ ଏକ, ଏକରୁ ଅନେକ ହେବା, ଅନେକରୁ ଏକ ହେବା, ଏହା ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ମହାପ୍ରଭୁ ନିଜେ ଏକ ହେଇ ବିସ୍ତୀର୍ଣ୍ଣ ପରିବ୍ୟାପ୍ତ ହୋଇଥାନ୍ତି ଏବଂ ଅନେକ ହେଇ ପୁଣି ଏକକୁ ମହାପ୍ରଭୁ ରୂପାନ୍ତରିତ ହେଇଯାଆନ୍ତି। ତେଣୁକରି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି କୁହାଯାଏ। ସାଧବାଣୀକୁ କହୁଛନ୍ତି ମହାଲକ୍ଷ୍ମୀ ଯେ ମାନେ ଆଜି ମହାଲକ୍ଷ୍ମୀ ବ୍ରତ ଗୁରୁବାର, ତୁ ଲିପା ପୋଛା କାହିଁକି ଘର ଦ୍ୱାର କରିନୁ? କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦ ଦୀପ ଜ୍ୟୋତି ନମୋସ୍ତୁତେ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ପୂଜା ଦୀପ ନମସ୍ତୁତେ।
ମହାପ୍ରଭୁଙ୍କୁ ନମସ୍କାର ପୂର୍ବକ ପ୍ରଦୀପ ପ୍ରଜ୍ୱଳନ ଆଳତି, ମହାପ୍ରଭୁଙ୍କର ଯେତେ ଥର ବେଶ ସେତେ ଥର ମହାପ୍ରଭୁଙ୍କର ଆଳତି ଶ୍ରୀମନ୍ଦିର ଭିତରେ। କିନ୍ତୁ ପତିତ ପାବନଙ୍କ ପାଖରେ ପ୍ରଥମେ ଆପଣ ପ୍ରାତ ମୁହୂର୍ତ୍ତରେ ଦେଖିଲେ ମଙ୍ଗଳ ଆଳତି ଏବଂ ବର୍ତ୍ତମାନ ଦେଖୁଛନ୍ତି ବେଶ ପରେ ମହାପ୍ରଭୁଙ୍କର ନୈବେଦ୍ୟ, ନୈବେଦ୍ୟ ପରେ ମହାପ୍ରଭୁଙ୍କର କର୍ପୂର ଆଳତି। ଏ ଆଳତିରେ କ'ଣ ଅଛି ଆପଣମାନେ ବଡ଼ ସୁନ୍ଦର ଭାବରେ ମଧ୍ୟ ଏକଥା ଜାଣନ୍ତି। ଏହା ହେଉଛି ଅଗ୍ନିଙ୍କର ସେବା, ପଞ୍ଚଭୂତ ମହାଭୂତଙ୍କ ସେବା। ଅଗ୍ନି ଯିଏ ମହାପ୍ରଭୁ ନିଜେ ମଧ୍ୟ ଅଗ୍ନି ବଂଶରେ ପରଶୁରାମ ରୂପରେ ମହାପ୍ରଭୁ ନିଜେ ଜନ୍ମ ନିଅନ୍ତି। ତେଣୁକରି ରାମଙ୍କ କଥାରେ ତିନୋଟି ଅଗ୍ନିଙ୍କ କଥା ଆସିଛି। ଭଗବାନ ଶ୍ରୀରାମ ତ୍ରିବୀଜ ର ଯୁକ୍ତ ଆ ଯୁକ୍ତ ମ ବନ୍ଦୌ ରଘୁ, ମାନେ ରାମଚନ୍ଦ୍ରଙ୍କ କଥାରେ ଆସିଛନ୍ତି ହେତୁ କ୍ରେଶାନୁ ଭାନୁ ହିମକର। ଅର୍ଥ କ୍ରେଶାନୁ ଯେ ଅଗ୍ନି, ଭାନୁ ଯେ ସୂର୍ଯ୍ୟ ଏବଂ ହିମକର ଯେ ଚନ୍ଦ୍ର। ମହାପ୍ରଭୁଙ୍କର ଏତାବାନସ୍ୟ ମହିମା ତୋ ଜାୟା ସ ପୁରୁଖ ପାଦୋସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟ ମୃତଂ ଦିବି। ମହାପ୍ରଭୁଙ୍କ ଦର୍ଶନରେ ହସ ଆପେ ଆପେ ଆସିଯାଏ। କାହିଁକି ନା ମହାପ୍ରଭୁଙ୍କର ହସ ଲାଲ ଅଧର ଏବଂ ଅଗ୍ନିର ଶିଖା ପ୍ରଜ୍ୱଳିତ, ଦିଗ କୁଆଡ଼େ ନା ସୂର୍ଯ୍ୟଙ୍କ ଆଡ଼କୁ। ଇଷ୍ଟ ଅଭିମୁଖୀ ହୁଅ, ନିଜକୁ କେତେବେଳ ପାଇଁ ନିମ୍ନ ମନା ବୋଲି ବିଚାର କର ନାହିଁ। ତେଣୁକରି ବ୍ରାହ୍ମଣଙ୍କ ମୁଖରୁ ଅଗ୍ନି ଏବଂ ଅଗ୍ନିଙ୍କ ଭଗବାନଙ୍କର ମୁଖରୁ ଅଗ୍ନିଙ୍କ ଜାତ। ଅଗ୍ନି ହେଉଛନ୍ତି ବ୍ରାହ୍ମଣଙ୍କ ଗୁରୁ। ତେଣୁକରି ଏଠି କ'ଣ କୁହାଯାଇଛି? ବ୍ରାହ୍ମଣସ୍ୟ ମୁଖମାସିଦ୍ ବାହୁ ରାଜନ୍ୟ କ୍ରେତଃ ଉରୁ ତଦସ୍ୟ ୟଦ୍ବସ୍ୟ ପଦଭ୍ୟାମ୍ବୁ ପଦଭ୍ୟାଗୁଁ ଶୂଦ୍ରୋ ଅଜାୟତ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ବ୍ରାହ୍ମଣମାନେ ଆପଣଙ୍କ ମୁଖରୁ ଉଦ୍ଧୃତ। ଅର୍ଥାତ୍ ଏଠି କୁହାଗଲା ବ୍ରାହ୍ମଣ ମୁଖେ ବେଦ ସାର। ଇଏ ଗୋଟିଏ କଥା ମଧ୍ୟ, କାହିଁକି ନା ବେଦ ଏ ଯେ କି ଋଗ୍ବେଦ, ତାର ଅଧିଷ୍ଠାତା ଅଗ୍ନି ଏବଂ ଏଥିରେ ପ୍ରଥମେ ହିଁ ଅଗ୍ନି ମିଳେ ପୁରୋହିତମ, ଇଏ ଉଚ୍ଚାରଣରେ ଅଗ୍ନି ସୂକ୍ତରେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ଋଗ୍ବେଦର ଅଧିଷ୍ଠାତା ହେଉଛନ୍ତି ଅଗ୍ନି। ତେଣୁକରି ଅଗ୍ନି ସେବା ମହାପ୍ରଭୁଙ୍କ ପାଖରେ ତଦାତ୍ମ୍ୟ ସେବା, ସେବ୍ୟ ଏବଂ ସେବକଙ୍କର ଉଭୟଙ୍କର ଯେଉଁ ମିଳନର ସେବା, ତେଣୁକରି ଏହି ଆଳତିର ସେବା। ଏଠି ଆଳତିକୁ ମଧ୍ୟ କ'ଣ କୁହାଯାଏ ନା ଆରତି। ଏଠି ଆର୍ତ୍ତସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ତାଙ୍କ ଆଳତିରେ ବିଶ୍ୱ ମଙ୍ଗଳମୟ ହେବା ଏବଂ ବିଶ୍ୱକୁ ଯେତେବେଳେ ସମଗ୍ର ବିଶ୍ୱ ଦର୍ଶନ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଏ ଆଲଟକୁ ଏବଂ ମହାପ୍ରଭୁଙ୍କର ଏହି ଆଳତିକୁ, ସେତେବେଳେ ଜୀବର ପ୍ରତ୍ୟେକ ଚଲାପଥ ମଙ୍ଗଳମୟ ହୋଇଥାଏ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, କମେଣ୍ଟସରେ ଜୟ ଜଗନ୍ନାଥ, ଜୟ ମଙ୍ଗଳ ଆଳତି, ଅର୍ଥାତ୍ ମହାପ୍ରଭୁଙ୍କୁ ଉଦ୍ଦେଶ୍ୟରେ ଆପଣ ଯେତେ ଜୟ ଜଗନ୍ନାଥ ଲେଖିବେ କମେଣ୍ଟସରେ, ଆପଣ ନିଜ ନିଜର ମତବ୍ୟକ୍ତ କରିବେ, ସେତେ ଆପଣଙ୍କର ହିଁ ଜୟ ହେବ, ମହାପ୍ରଭୁଙ୍କର କେବଳ ନାମଟି ଉଚ୍ଚାରଣ ହେବ। ଆପଣମାନେ ପ୍ରତିଦିନ ଯୋଡ଼ି ରହି ଚ୍ୟାନେଲ ମାଧ୍ୟମରେ, କାହିଁକି ନା ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ସଦାବେଳ ପାଇଁ ଜଗନ୍ନାଥଙ୍କର ନୀତି ଏବଂ ଅନେକ ଗୁଡ଼ିଏ ପୂଜା ପର୍ବ ପର୍ବାଣୀ, ଯାତ୍ରା ଉପଯାତ୍ରା ଏସବୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଚାଲିଛି ଆଲଟ। ଏ ଆଲଟରେ ଆଜି ପବନ ଟିକେ ଜୋର, ଶୀତୁଆ ପବନ ହେଉଛି ତ ଟିକେ ଜୋରିଆ ଲାଗୁଛି, ଥଣ୍ଡା ଲାଗୁଛି। କାହିଁକି ନା ଉତ୍ତର ପଟୁ ପବନ ଆସିଲେ, ହିମାଳୟର ପାଦଦେଶରୁ ହିମାଳୟକୁ ସ୍ପର୍ଶ କରି ଯେଉଁ ପବନ ଆସୁଛି, ସେ ପବନରେ କ'ଣ ହୁଏ ନା ଶୀତ। ତେଣୁ ବର୍ତ୍ତମାନ ଆସିଯାଉଛି ଏଇ ମାର୍ଗଶିର ମାସ ଶୁକ୍ଳପକ୍ଷ, ମହାପ୍ରଭୁ ଘୋଡ଼େଇ ହେବେ, କହିବେ ଆଉ ତମେ ପବନ ପବନ କହୁଛନ୍ତି, ମୁଁ ତ ସେବା କରିବି, ଆପଣଙ୍କୁ ଥଣ୍ଡା ହେଉଛି, ମୁଁ କ'ଣ କରିବି? ଥଣ୍ଡାର ସୃଷ୍ଟିକର୍ତ୍ତା ପରା ଆପଣ, ତେଣୁ ମୁଁ ମୋ କର୍ମ କରିବି। ତେଣୁ ମହାପ୍ରଭୁ କହିଲେ ତାହେଲେ ମୁଁ ଘୋଡ଼େଇ ପଡ଼ିବି, ଆଉ କ'ଣ କରିବି? ତେଣୁ ପ୍ରାବରଣ ଷଷ୍ଠୀରେ, ଶୁକ୍ଳପକ୍ଷ ଷଷ୍ଠୀରେ ମହାପ୍ରଭୁ ଧାରଣ କଲେ ବସ୍ତ୍ର। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଚାଲିଛି ଆଲଟ। ନାଭ୍ୟା ଆସିଦନ୍ତରିକ୍ଷ ଗୁଁସ। ଆହା, କେତେ ସୁନ୍ଦର ଭାବରେ ଠିକ ମୁଣ୍ଡିଆଟିଏ ମାରିଲା ବେଳକୁ ମହାପ୍ରଭୁ ଆଶୀର୍ବାଦ କରିଦେଲେ। ଏ ଆଶୀର୍ବାଦ ପୂଜା ପଣ୍ଡାଙ୍କ ପାଇଁ ନୁହେଁ, ଏ ଆଶୀର୍ବାଦ ପୂଜା ପଣ୍ଡାଙ୍କ ପାଇଁ ତ ନିଶ୍ଚିତ, କାରଣ ସେ ତାଙ୍କର କର୍ମ କରୁଛନ୍ତି। କିନ୍ତୁ ପବନକୁ ସ୍ୱାଗତ କରି ସମଗ୍ର ଜଗତ ପାଇଁ ଆଜି ପୁଷ୍ପବୃଷ୍ଟି। ଆଜି ମହାପ୍ରଭୁ ନିଜ ମଥାରୁ ପୁଷ୍ପ ଏଇଥିପାଇଁ ଖସେଇଛନ୍ତି, ଆଜି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଏ ଆଳତିକୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଇଏ ପୁଷ୍ପ ମହାପ୍ରଭୁଙ୍କ ମଥାରୁ ଖସିଛି, ନିର୍ବିଘ୍ନରେ ଆପଣ ଆଜି ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବେ। ମୁଣ୍ଡିଆଟିଏ ମାରି ଆପଣ ନିଶ୍ଚିତ ଭାବରେ ଗମନ କରନ୍ତୁ।
ଯେଉଁ କାର୍ଯ୍ୟକୁ ଆପଣ ଭାବିଛନ୍ତି ଆଜି କାଳେ ହବ କି ନ ହବ, ଯିବି କି ଯିବିନି, କରିବି କି କରିବିନି, ଏ ସବୁକୁ ଆପଣ ଭୁଲି ଯାଆନ୍ତୁ। ଏ ଅଧମର ଏହା ହିଁ ମହାପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପ୍ରାର୍ଥନା ଏବଂ ମହାପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ଆପଣମାନେ ପ୍ରାପ୍ତି ହେଇଗଲେଣି। ଅଧିକ କିଛି କହିବାକୁ ଭାଷା ନାହିଁ ଅଧମ ପାଖରେ। ଆପଣ ନିଶ୍ଚିତ ଭାବରେ ଆଜି ଯଦି ଆପଣ ନିର୍ବିଘ୍ନ ହିସାବରେ ପ୍ରାକ୍ଟିସ୍ କରୁଛନ୍ତି ଜଣେ ଡକ୍ଟର, ତାହେଲେ ନିଶ୍ଚିତ ହିସାବରେ ସେ ଔଷଧକୁ ଆପଣ ନିଶ୍ଚିତ ଭାବରେ ଅଭ୍ୟାସ କରନ୍ତୁ ଆଉ ତା ଫଳପ୍ରସୂ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ସୂଚକ ଯେଉଁ ପୁଷ୍ପଟି ପଡ଼ିଛି। ବ୍ୟବସାୟରେ ଆପଣ ଲାଭ କ୍ଷତି, ଶୁଭ ଅଶୁଭ ଏ ଭାବଧାରା ଧରୁଛନ୍ତି, ମୁଣ୍ଡିଆଟିଏ ମାରି, କାରଣ ଯେଉଁ ଫୁଲଟି ଖସିଛି ଏହା ଆପଣଙ୍କ ପାଇଁ ଏହା ହେଉଛି ଶୁଭ ସଂକେତ। ଆପଣମାନେ ଆନନ୍ଦରେ ମଥାନତ କରିକି ଯାଇ କାର୍ଯ୍ୟ କରନ୍ତୁ। ଅଗ୍ରସର ହେବାର ମାର୍ଗ ଚାଲିଛି ଚାମର ସେବା ମହାପ୍ରଭୁଙ୍କର। ତେଣୁକରି ମହାପ୍ରଭୁଙ୍କର ଏ ଚାମର ସେବାରେ ମହାପ୍ରଭୁ ମଧ୍ୟ ପ୍ରୀତ ହେଉଛନ୍ତି, ମହାଲକ୍ଷ୍ମୀ ମଧ୍ୟ ମାର୍ଗଶିର ମାସରେ ପ୍ରୀତ ହେଉଛନ୍ତି, ସମଗ୍ର ଦେବଦେବୀ ମଧ୍ୟ ମହାପ୍ରଭୁଙ୍କ ଚାମର ସେବାରେ ପ୍ରୀତ ହୁଅନ୍ତି। କାହିଁକି ନା ମହାପ୍ରଭୁଙ୍କୁ ସେବା ଅର୍ପଣ କରିବା ଦ୍ୱାରା ସମସ୍ତେ ଆପେ ଆପେ ପ୍ରାପ୍ତି ହେଇଯାଇଥାନ୍ତି। କାରଣ ସମସ୍ତ ଦେବଦେବୀ ମହାପ୍ରଭୁଙ୍କ ଶରୀରରୁ ହିଁ ଜାତ, ମହାପ୍ରଭୁଙ୍କ ଶରୀରରେ ହିଁ ଲୀନ ହୁଅନ୍ତି। ଯେତେବେଳେ ସେ ଦେବଦେବୀମାନଙ୍କର ପୁଣ୍ୟର ପ୍ରଭାବ କମିଯାଏ, ସେତେବେଳେ ପୁଣି ଏଇ ମର୍ତ୍ତ୍ୟମଣ୍ଡଳରେ ବିଭିନ୍ନ ରୂପ ନେଇ ସେମାନେ ମାନେ ଦର୍ଶନ ଦିଅନ୍ତି। ଆପଣ ଦେଖିବେ ଜଣେ ଘରେ ଜଣେ ବୃଦ୍ଧ ଅଛନ୍ତି ବା ଜଣେ ଯୁବକ, କିଛି କହୁନଥିବେ, ତାଙ୍କର ସିଏ ତାଙ୍କ କାମ କରୁଥିବେ, ଦେଲେ ଖାଇବେ, ନଦେଲେ ଖାଇବେନି, କିଛି କିନ୍ତୁ କାହାକୁ କହିବେନି, କାହାର ସହିତ କଳହ ନାହିଁ। ସେ କୌଣସି ନା କୌଣସି ଜଣେ ଅଭିଶପ୍ତ ଦେବତା ସେ ମର୍ତ୍ତ୍ୟକୁ ଆସିଛନ୍ତି, କାହାର କିଛି ସେବା କରିବେ, ମୌନ ବ୍ରତ ଧାରଣ ଜାଗାକୁ ଫେରିଯିବେ। ତେଣୁ ତାଙ୍କ ପ୍ରତି ଆପଣ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା ବା ତାଙ୍କ ପାଇଁ କିଛି ଦୁଃଖ କରିବା ଆବଶ୍ୟକ ନାହିଁ। ଆଉ ଜଣେ ଅଛନ୍ତି, ଉତ୍ପାତ ମଚେଇବା ପାଇଁ ଆସିଛନ୍ତି, ଖାଲି ମାନେ ଲୋକଙ୍କର ଗୁଡ଼ିଏ ଅଶାନ୍ତି ମୁଣ୍ଡଉଛନ୍ତି, ଉତ୍ପାତ ମଚଉଛନ୍ତି, ଲୋକମାନେ ହାହାକାର କରୁଛନ୍ତି। ଇଏ ଆସିଛନ୍ତି କୌଣସି ଜଣେ ଅସୁର ପୁଣି ଦେବତା ହେଇକି ଜଣେ ଆସୁରିକ ପ୍ରବୃତ୍ତି ଆଚରଣ କରିଥିବାରୁ ତାଙ୍କୁ ପଠେଇ ଦିଆଯାଇଛି ମର୍ତ୍ତ୍ୟମଣ୍ଡଳକୁ। ତେଣୁ ସେ ଆସିକି ଏଇଭଳିଆ ଉତ୍ପାତ କରୁଛନ୍ତି। ସେ ଉତ୍ପାତ କରିବା ଭିତରେ କୌଣସି ନା କୌଣସି ଜଣେ ସନ୍ଥଙ୍କ ହାବୁଡ଼େ ପଡ଼ିବେ, ସେଠୁ ସେ ମୁକ୍ତି ଲାଭ କରେ। ଯଥା ଅଙ୍ଗୁଳିମାଳା ଦସ୍ୟୁ। ଅଙ୍ଗୁଳିମାଳା କ'ଣ କରୁଥିଲା? ସମସ୍ତଙ୍କୁ ମାରିବ। ତା ନାଁ ଶୁଣିଲେ ସନ୍ଧ୍ୟାବେଳେ ଲୋକ ଘରୁ ବାହାରୁ ନଥିଲେ। ଶେଷକୁ ଏମିତି ଦିନ ଆସିଲା, ବୁଦ୍ଧଙ୍କ ହାବୁଡ଼େ ପଡ଼ିଲେ, ଶିଷ୍ୟ ହେଇଗଲେ। ସେ ପୁଣି ଏମିତି ଥିଲେ, ଯେତେ ଜଣଙ୍କୁ ମାରନ୍ତି ସେମାନଙ୍କର ଗୋଟିଏ ଲେଖା ଆଙ୍ଗୁଠି କାଟିକିରି ନିଜ ବେକରେ ଗଳାନ୍ତି। ତାଙ୍କ ନାଁ ଲୋକ ହେଲେ ଅଙ୍ଗୁଳିମାଳା। ପୁଷ୍ପ ଲଗେଇଲେ ମହାପ୍ରଭୁଙ୍କ ଠିକ୍ ସେଇ ଜାଗାରୁ ହିଁ ଖସିଥିଲା। ଆପଣ ଦେଖିବେ ମଥାରୁ ହିଁ ଖସିଥିଲା। ଯେଉଁ ଜାଗାରୁ ପୁଷ୍ପ ଖସିଥିଲା ସେ ଜାଗାଟିରୁ ଆଶୀର୍ବାଦ ମିଳିଥିଲା ସମସ୍ତ ଜଗତବାସୀଙ୍କୁ। ଆଜି ଯେଉଁମାନେ ଆଜିର ଦର୍ଶନ, ଆମେ ତ ସବୁଦିନ ଆପଣଙ୍କ ସହିତ ଦର୍ଶନ କରୁଛେ, ଆମେ ଏମିତି କାହିଁ ଏମିତି ମଝିରେ ଗୋଟେ ଥର କେଉଁଦିନ ପୁଣି ସେଦିନ ଖସିଥିଲା, ଆଜି ଖସି ବୋଧେ ହୁଏ ମୋ କହିବା ଅନୁସାରେ ବା ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଳତି ଦର୍ଶନ କରିବାର ସୁଯୋଗ ଏ ଅଧମ ପାଇଛି, ଇଏ ବୋଧେ ଦ୍ୱିତୀୟ ଥର। ସବୁଦିନ ମହାପ୍ରଭୁଙ୍କର ଆଳତି ହେଉଛି, ସବୁଦିନ ଆଲଟ ହେଉଛି, ସବୁଦିନ ଚାମର ଚାଲିଛି। ମହାପ୍ରଭୁ ଆଶୀର୍ବାଦ। ମୁଁ ତ ଭାବୁଛି ମୁଁ ଆଜି ବଡ଼ ଭାଗ୍ୟବାନ। ଆଜି ତ ଆଜି ଆଉ ମୋର କିଛି ଦରକାର ନାହିଁ, ଆଉ କିଛି କରିବା ଦରକାର ନାହିଁ। ଆଜି ଯାହା ଆଗକୁ ଆସିବ, ସାମ୍ନାକୁ ଆସିବ, ସବୁ କରିବି। ମୁଁ ଏବେଠୁ ଚିନ୍ତା କରିସାରିଲିଣି କ'ଣ ଗୋଟେ ଶୁଭ କାର୍ଯ୍ୟ କରିବାକୁ ମାନେ ଲାଗିଯିବି ନିଶ୍ଚିତ ଖୁସିରେ। ଆଜି ମିଠା ବଣ୍ଟା ହେବ, କିଛି ଅସୁବିଧା ନାହିଁ, ସମସ୍ତେ ମିଠା ଖାଇବେ ଖୁସି। ମାନେ ଏଇ ତ ହେଉଛି, କ'ଣ ଅଛି କି ଦାନ ଦ୍ୱାରା ପୁଣ୍ୟ ହୁଏ। ମୋ ପାଖରେ 10ଟା ଟଙ୍କା ଅଛି, ଠିକ୍ ଅଛି, ଯୋଡ଼େ ଲଡ଼ୁ କିଣିକି ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେବି, କ'ଣ ଅସୁବିଧା ହେଇଯାଉଛି କି? ଇଏ ଯେଉଁ ମନର ଉଦ୍ବେଗ, ଆନନ୍ଦ ଭାବ, ଏ ଆନନ୍ଦ ଭାବଟି ମହାପ୍ରଭୁ ପ୍ରଦାନ କରନ୍ତି। ତେଣୁ ନିଜ କଥା କହିବା ଏଠି ଠିକ୍ ନୁହେଁ, କାରଣ ଏଠି ଯାହା କଥା ସବୁ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ କଥା ବ୍ୟତୀତ ଆଉ ସବୁ ହେଉଛି ଅକଥା। ତେଣୁକରି ଯେତେବେଳେ ସାଧବାଣୀକି ବୁଝେଇ ଦେଲେ ମା ଯେ ଏଠି ଗୁରୁବାର ଲିପା ପୋଛା ତୁ କରିନୁ, ଅର୍ଥାତ୍ ଗୁରୁବାରରେ ଲିପା ପୋଛା କରିବା ବିଧେୟ। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତା ସବୁ କହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବଇଁ। ସାଧବାଣୀ ପଚାରୁଛନ୍ତି, ହେ ନାନୀ ଗୋସେଇଁ, ଗୋସେଇଁ, ଗୋସାମଣି, ଗୋସାଣୀ, ଏଠି ଗୋସାଣୀ ଶବ୍ଦରୁ ଏଠି ଗୋସେଇଁ କଥା ଆସିଛି। ଏଇ ଯେଉଁ କଥାରେ ସେ ପଚାରୁଛନ୍ତି, ହେ ନାନୀ ଗୋସେଇଁ, ମୋତେ ପୂଜା ବିଷୟରେ କହ, ଯଦି ମୋ ମନକୁ ପାଇବ ମୁଁ କରିବି, ନହେଲେ ନାହିଁ। ମାନେ ମନକୁ ପାଇବା ପୁଣି ଦରକାର। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ଏଠି ସାଧବାଣୀକୁ କ'ଣ କରୁଛନ୍ତି ନା ମା ନିଜେ ନିଜ ମୁଖରେ ବ୍ରତ ଉପବାସ କଥାକୁ ବୁଝେଇ ଦେଉଛନ୍ତି। ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ, ମା ନିଜେ ନିଜ ମୁଖରେ ବ୍ରତ କେମିତି ପାଳନ କରାଯାଏ। ତେଣୁକରି ଧରିନିଅନ୍ତୁ ଗୋଟେ ଆମର ଗୁରୁ କହନ୍ତି, ଯେତେବେଳେ ଆସିଲେ ବହୁତ ଦିନ ପରେ ଶିଷ୍ୟଟି ବଡ଼ ହେଇଛି ବା କେଉଁଠି ବାହାରେ ଚାକିରି ବାକିରି କରିଛି, ଆସିଲା, ସାର୍ ନମସ୍କାର। କିନ୍ତୁ ଆଗରୁ ସେ ମୁଣ୍ଡିଆ ମାରୁଥିଲା। ଏଠି ଗୁରୁ କ'ଣ କହିବେ? ନିଶ୍ଚିତ ଭାବରେ ଗୁରୁ କହିବେ ଆଗ ମୁଣ୍ଡିଆ ମାରେ। ହୁଏତ ଯଦି ସେ ନ ମାନିଲା, ଜାଣିବେ ସେ ମଣିଷ ହେଇଯାଇଛି, ଆଉ ତା ପାଇଁ କିଛି ଆବଶ୍ୟକ ନାହିଁ। ନମସ୍କାର କରୁଛି, ଯଦି ନମସ୍କାର କରିପାରୁଛି ତ ମୁଣ୍ଡିଆ କାହିଁ ନ ମାରିବ? ଗୁରୁ କହିବେ ଆଉ ମୁଣ୍ଡିଆ ମାରେ। କାହିଁକି ନା ଗୁରୁ ଗୋବିନ୍ଦ ଦଉ ଖାଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ବତାଏ। ଯଦି ଗୁରୁ ନ କହୁଛନ୍ତି, ଶିଷ୍ୟଟିର ଭାବଧାରା ତ ହୁଏତ ପରିବର୍ତ୍ତନ ହେଇଯାଇଛି, ତେଣୁ ତାର ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ଗୁରୁ ନିଶ୍ଚିତ ଭାବରେ କହିବେ ମୁଣ୍ଡିଆ। ସେ ମୁଣ୍ଡିଆ ଆଉ ଯଦି ଭଲ ପିଲାଟିଏ ତ ନିଶ୍ଚିତ ମୁଣ୍ଡିଆ ମାରିବ, ନହେଲେ ଆଡ଼େଇ। ଆଉ ଯଦି ବା ମୁଣ୍ଡିଆ ନ ମାରିବ, ତାହେଲେ ଜାଣିବେ ଯେ ଶିକ୍ଷାର ପରିସମାପ୍ତି ହେଇଯାଇଛି ତା ପାଖରେ। ଆଉ ମୁଣ୍ଡିଆ ମାରିଲେ ଆଶୀର୍ବାଦ ଦୁଇ ଗୁଣ ପ୍ରାପ୍ତି ହେବ। ତେଣୁକରି ଏଠି କ'ଣ ହେଉଛି ନା ମା ଯେହେତୁ ଶିକ୍ଷୟିତ୍ରୀ, ଶ୍ରେଷ୍ଠ ଶିକ୍ଷୟିତ୍ରୀ, ସିଏ ସାଧବାଣୀକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଉଛନ୍ତି ଗୁରୁବାର କଥା। ପଦ୍ମାଳୟା ପୁଣି କୋଉଥିରେ ନା ସଧିରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ଏଠି ଜଣେ ଶ୍ରେଷ୍ଠ ଗୁରୁର ଭୂମିକାକୁ ନିର୍ବାହ କରିଛନ୍ତି ମା ସାଧବାଣୀକୁ ବୁଝେଇବାରେ। ପୁଣି କ'ଣ କହୁଛନ୍ତି? ପୂଜା ବିଧି ବିଷୟରେ ନିଜ ମୁଖରେ ମା କହୁଛନ୍ତି, ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର, ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ଏଠି କ'ଣ ହେଲା ଆପଣମାନେ ଭଲ କି ଟିକେ ମହାପ୍ରଭୁଙ୍କୁ ଦେଖିକି ବିଚାର କରନ୍ତୁ। ଦଳେଇ ଅଇଲେ ମୂଳୁରୁଗା, ମାନେ କ'ଣ ଦଳେଇ ଅଇଲେ ମୂଳୁରୁଗା? ପାଞ୍ଚ ଜଣ ବସିଥିବେ, ଗୋଟେ କଥା ପଡ଼ିଥିବ, ସିଏ ପରିସମାପ୍ତି ହେଇଥିବ, ଦଳ ବେହେରାଙ୍କ ଶ୍ରେଷ୍ଠ ଦଳେଇ ଯିଏ ଆସିକି ପହଞ୍ଚିଗଲେ, କହିଲେ କ'ଣ ହେଲା? ନାଇଁ ରେ, ବର୍ତ୍ତମାନ ଦଳେଇ ଆସିଲେ, କ'ଣ ତୋର ଅଭିଯୋଗ ହେଇଛି ମୂଳରୁ କହ। ତେଣୁ ଇଏ ଠିକ୍ ସେଇଆ ବଳରାମ ଦାସ ଯାହା ବର୍ଣ୍ଣନା କରିଦେଇ ଯାଇଛନ୍ତି, ପରାଶର ମୁନି ନାରଦଙ୍କୁ ପଚାରିଛନ୍ତି ଗୁରୁବାର ବିଷୟରେ, କିନ୍ତୁ ସେଠି ମାନେ ଅଳ୍ପ କିଛି ଅଛି। ମୁଁ କହୁଛି ଶୁଣ, ପରାଶର ମୁନି ନାରଦଙ୍କୁ କହୁଛନ୍ତି, ନାରଦ ଶୁଣୁଛନ୍ତି। ସେ ଯେଉଁ ପରାଶର ମୁନିଙ୍କ କହିବା କଥା, ପରାଶର ମୁନି କହୁଛନ୍ତି ଦିନେ ଲକ୍ଷ୍ମୀ ଜଗନ୍ନାଥଙ୍କ ଠାରୁ ମୁଣ୍ଡିଆ ମାରିକି ନଗର ଭ୍ରମଣ କରିବାକୁ ଯାଇ ସାଧବାଣୀ ଦୁଆରେ ପହଞ୍ଚି ମହାଲକ୍ଷ୍ମୀ ଏଇ କଥା କହୁଥିଲେ। ଅର୍ଥ ମହାଲକ୍ଷ୍ମୀ ଯାହା କହିଛନ୍ତି ତାହା ପରାଶରଙ୍କ ମୁଖରୁ ନାରଦ ଶୁଣୁଛନ୍ତି ଏବଂ ସେଇ କଥାକୁ ବର୍ଣ୍ଣନା କରୁଛନ୍ତି କିଏ ସେ ନା ସନ୍ଥ ବଳରାମ ଦାସ। ମହାଲକ୍ଷ୍ମୀ କ'ଣ କହୁଛନ୍ତି? ମହାଲକ୍ଷ୍ମୀ କହୁଛନ୍ତି ଯେ ମାନେ ମାର୍ଗଶିର ମାସେ ଯେଉଁ ଯେଉଁ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର, ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ପାଦ ପଦ୍ମ ଚିତା ଲକ୍ଷ୍ମୀ ଦେବୀଙ୍କର ଲେଖିବ, ପାଦ ଚିହ୍ନ ପକେଇବ, ପଦ୍ମ ଚିହ୍ନ ପକେଇବ। ପୁଣି କ'ଣ? ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ, ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ଅର୍ଥ ନୂଆ ମାଣ ଗୋଟିଏ ଆଣିବ, ତାକୁ ଧୋଇବ ଯତ୍ନର ସହକାରେ, ଧୋଇକି ତାକୁ ଶୁଖେଇବ। ଶୁଖେଇ ନୂଆ ମାଣ, ଆପଣମାନେ ଗୀତ ନମିତା ଅଗ୍ରୱାଲଙ୍କ କଣ୍ଠରେ ଗୋଟେ ବଢ଼ିଆ ଗୀତ ଅଛି, ନୂଆ ଧାନ ନୂଆ ମାଣ, ମାନେ ବଢ଼ିଆ ଗୀତଟିଏ। ସେ ଏଇଥିରୁ ହିଁ ସେ ଆଣିଛନ୍ତି ଏଇ ଗୀତଟିକୁ, ନୂଆ ଧାନ ନୂଆ ମାଣ। କ'ଣ କରିବେ ନା ଧୋଇ ଧାଇକି ତାକୁ ଶୁଖେଇବେ, ତାପରେ ତାହାକୁ ନାନା ଚିତ୍ର, ଚିତ୍ର ବିଚିତ୍ର ମାନେ ଆପଣ ଚିତାରେ ଚାଉଳକୁ ବାଟିକି ଚିତା ଲେଖିବା କଥା ଏଠି କୁହାଯାଇଛି। ତାପରେ କ'ଣ କରିବେ? ତହିଁ ସ୍ନାନ କରି ଆସି ହୋଇ ଶୁଚିବନ୍ତ, ଚଉକି ବା ଖଟୁଲିଏ ଆଣିବ ତୁରିତ, ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇ ଥିବ ଶୁକ୍ଳବର୍ଣ୍ଣ। କଥାଟି କେତେ ମଜବୁତ।
ନୂଆ ମାଣ ମାନେ ସାଧବାଣୀକୁ ମହାଲକ୍ଷ୍ମୀ କହୁଛନ୍ତି। ନୂଆ ଧାନ ଆଣିବ, ନୂଆ ଖଟୁଲିଟି ଆଣିବ, ନୂଆ ମାଣ ଆଣିବ। ନୂଆ ମାଣ ଆଣିକି ଆକୁ ଧୁଆଧୁଇ କରି ସେଥିରେ ଚିତ୍ର ବିଚିତ୍ର କରିବ, ଚିତା ସବୁ ଦବ ଏବଂ ଚାଉଳକୁ ବାଟିକି ଚିତା ଲକ୍ଷ୍ମୀ ଦେବୀଙ୍କ ପାଦପଦ୍ମ ପକେଇବ ତା ପୂର୍ବଦିନ। ଏବଂ ସେ ଯେଉଁ ଖଟୁଲିଟିକୁ ଭଲକି ଧୋଇବ, ତା ଉପରେ ନୂଆ ଧାନ ଥୋଇବ। କିନ୍ତୁ ମନେ ରଖ, ଧାନ ଶୁକ୍ଳବର୍ଣ୍ଣ ହେଇଥିବା ଆବଶ୍ୟକ। କାହିଁକି ନା କୃଷ୍ଣବର୍ଣ୍ଣାନି ପାତ୍ରାଣୀ, ଏଠାରେ ମହାପ୍ରଭୁଙ୍କ ପାଖରେ କୃଷ୍ଣ କରାଯାଏ ନାହିଁ ରୋଷେଇ ଘରେ। ତେଣୁ କୃଷ୍ଣବର୍ଣ୍ଣର ଧାନ, ମୋଟା ଧାନ, ଯିଏକି ବିଶେଷ ଭାବରେ ଭୂତିଆ ଧାନ ବ୍ୟବହାର ହୁଏ ନାହିଁ। ଭୂତିଆ ଧାନ ତା ନା, ସେ ଗୋଟିଏ ଅଭିଶପ୍ତ ଧାନ, ଭୂତର ଆକାର। କିନ୍ତୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାରୁ ସେ ଧାନଟି ଭୂତିଆ ଧାନ ବୋଲି କୁହାଯାଏ। କଳା ଭୂତିଆ ଧାନଟି କଳା, ତେଣୁ କୌଣସି ପ୍ରକାର କଳା ଧାନ ନ ହୋଇ ଶୁକ୍ଳ ଧାନ ହେଇଥିବ। ତହୁଁ କିଛି କୁଢ଼ାଇ ସେ, ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ ଧାନ ମାଣ ପୁରାଇ ଯେ ରଖିବ ତାପରେ। ଧାନ ମାଣ ଭରିଦବ କୋଉଥିରେ? ସେ ନୂଆ ମାଣରେ। ପତିତ ପାବନ ବାନା ନୀଳଚକ୍ର ଉପରେ ଦଣ୍ଡ, ଯେଉଁ ଦଣ୍ଡଟି ତାକୁ ଧାରଣ କରିଛି ସଦାବେଳେ, ସେ ଦଣ୍ଡକୁ ଦେଖିକି ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଏ ଦଣ୍ଡ ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ଆମେ ସିଧା ରହିବା ତାହେଲେ ଆମର ବିଜୟ ରୂପକ କାର୍ଯ୍ୟ ଫରଫରେଇ ଉଡ଼ିବ। ଯଦି ଆମେ ବଙ୍କା ହେଇଯିବା ବା ତେଢ଼ା ହେଇଯିବା, ସେ ବାନା ତଳକୁ ମୁହଁ କରିଦେବ। ତେଣୁକରି ଏ ଦଣ୍ଡ ଉପରେ ପତାକାଟି ଫରଫର ହେଇକି ଉଡ଼ୁଛି। ତେବେ ଏଇଠି ଗୋଟିଏ କଥା ଆସିଲା, ଶୁକଳ ଧାନ ସୀସା ରଖି ମାଣ ଉପରେ ତାହାକୁ ଥୋଇବ ବିଚାରି। ଏଠି ଧାନ ମେଣ୍ଟା ବା ବେଣ୍ଟି କଥା ଆସିଛି। ସୀସା, ଧାନ ସୀସା ବା ଧାନ କେଣ୍ଡା ସବୁକୁ ମେଣ୍ଟା କରିବା କଥା କୁହାହେଇଛି। ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ଚୂଳ, ଚୂଳ ମାନେ କ'ଣ କହିଲେ? ଗୁଆ, ଗୁଆକୁ ଚୂଳ ବୋଲି କୁହାଯାଏ। ଏଠି ମାନେ କିଛି ଆମର ପ୍ରାନ୍ତୀୟ ଭାଷାରେ ଚୂଳ, ଆଉ ବିଶେଷ କରି ଆମେ ଏଠି ପୁରୀ କଟକ ଏମାନେ ସିନା ଗୁଆ, ଗୁବାକ, ସୁପାରି ଏସବୁ, କିନ୍ତୁ ଚୂଳ ବୋଲି କାହିଁକି? ନଡ଼ିଆର ଚୂଳଟି ଅଛି, ଗୁଆ ଛୋଟିଆ ଏଠି ଅଛି, ତାର ମଧ୍ୟ ଚୂଳ ଅଛି। ତେଣୁ ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ ଏବଂ ପଟାଦି ରଙ୍ଗ ବସନ, ପାଟ ଆଦି ରଙ୍ଗ ବସନ ଏବଂ ପୁଷ୍ପରେ ମଣ୍ଡନ କରିବ। ପୁଣି କ'ଣ କରିବ? ଆବାହନ ଧୂପ ଦୀପ ଦବ। କେମିତି ଦବ? ଯେମିତି ଆପଣମାନେ ଦେଖୁଥିଲେ, ତହୁଁ ଆବାହନ ମହା ଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ଗନ୍ଧ ପୁଷ୍ପ ଧୂପ ଦୀପ ଏ ପଞ୍ଚ ଉପଚାରର ପୂଜା କଥା ଏବଂ ମହାଲକ୍ଷ୍ମୀକି ଆବାହନ କରିବ। ମହାଲକ୍ଷ୍ମୀକି ଆବାହନ କରିସାରିକି, ଅର୍ଥ ମହାଲକ୍ଷ୍ମୀକି ଯେବେ ଯେତେବେଳେ ଆବାହନ କରିବ, ଏଥିରେ ମନ୍ତ୍ରଯନ୍ତ୍ର କଥା ବିଶେଷ କିଛି କହିନାହାନ୍ତି। ଅତି ସରଳ ଭାବରେ ଏ ପୂଜା ଉପଚାର କଥା। ମନ୍ତ୍ର ଯେଉଁମାନେ ପାଠ କରିବେ, ଆବାହନ ମନ୍ତ୍ର ଆଗଚ୍ଛନ୍ତୁ ମହାଲକ୍ଷ୍ମୀ, ଯିଏ ଯାହା ଆବାହନ ମନ୍ତ୍ର ଯିଏ ଯାହାର ପାଠ କଲା, କିନ୍ତୁ ସମସ୍ତେ ମନ୍ତ୍ର, କାରଣ ସବୁ ଜାତିର କଥା, ତେଣୁକରି ଏଥିରେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ୟାଠାରୁ ଇଏ ପୂଜା ବହୁ ଉର୍ଦ୍ଧ୍ୱରେ। ଏହା ହେଉଛି ଭାବର ମନ୍ତ୍ର। ତେବେ କରିବ କ'ଣ ପୂଜା ବିଧିରେ? ପ୍ରଥମରେ ବାଳ ଭୋଗ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମୁଁ ଏଠି ବୁଝିପାରିଲିନି, ଏଠି ବଳରାମ ଦାସ ଲେଖିଦେଲେ ପ୍ରଥମରେ ବାଳ ଧୂପ କରିବ, ତାପରେ ଶଙ୍କୁଡ଼ି କରିବ। ଭାଇ, ତିନି ଧୂପ କୋଉଠୁ ଆସିଲା? ଧୂପ ମୁଁ ପ୍ରଥମେ ତ ବାଳ ଧୂପ ଲେଖିଦେଲ, ତାପରେ ପ୍ରଥମରେ ବାଳ ଧୂପ କ'ଣ? ଆପଣମାନେ ଯେଉଁ ବାଳ ଧୂପ ମହାପ୍ରଭୁଙ୍କର ଫଳମୂଳ, ନଡ଼ିଆ କୋରା, ଆପଣମାନେ କଦଳୀ, ସେଉ, ପିଜୁଳି ଇତ୍ୟାଦି ଫଳମୂଳ ବାଳ ଧୂପରେ, ମାନେ ଶୁଖିଲା ଭୋଗ, ଶୁଷ୍କ ଭୋଗ ମହାପ୍ରଭୁଙ୍କୁ ଲାଗି କରିବ, ମାଙ୍କୁ ଲାଗି କରିବ, ହେଇଗଲା। ଶଙ୍ଖୁଡ଼ି ଭୋଗରେ କ'ଣ ନା ଅନ୍ନ, ଡାଲି, ବେସର, ଖଟା, ମହୁର ବିଭିନ୍ନ ପ୍ରକାର ଆସିଗଲା।
କ୍ଷୀରି ପିଠା ଇଏ ମାନେ ଏସବୁ ଯାହା ଆପଣ ଭୋଗ, ଏ ତ ଶଙ୍ଖୁଡ଼ି ଭୋଗରେ ପଳେଇଲା, କ୍ଷୀରି ପିଠା ନୁହେଁ। ଏଠି ଅନ୍ନ, ଡାଲି, ବେସର, ମହୁର, ଶାଗ, ଖଟା, ମିଳ, ମଧୁରୁଚି ବି ଇତ୍ୟାଦି ଇତ୍ୟାଦି ଆପଣ ଯାହା ଖୁସିରେ କଲେ। ଏ ତ ଦୁଇଟା ଧୂପ ଗଲା, ବାଳ ଧୂପ, ମଧ୍ୟାହ୍ନ ଧୂପ। ପୁଣି କ'ଣ ଆସିଲା? ତିନି ଧୂପ କ'ଣ କରିବ ନା, ଏଇଠି ଗୋଟିଏ କଥା ଅଛି। କ'ଣ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ମାଆଙ୍କୁ ଉଠେଇବେ, ଧାନ ମାଣ ଭିତରେ ପୁଣି ମେଣ୍ଟା ରଖିବେ, ଏସବୁ ରଖିବେ, ସେତେବେଳେ କ'ଣ ଆଉ ଗୋଟିଏ ଧୂପ ଦେବେ। ସେ ଧୂପରେ କ'ଣ ହେବ ନା କିଛି ପିଠାପଣା ଭୋଗ ହୁଏ। ଆରିସା ହେଲା, କାକରା ହେଲା, ମଣ୍ଡା ହେଲା, ବିଭିନ୍ନ ପ୍ରକାର ପିଠାପଣା, ସିଏ ଗୋଟିଏ ଧୂପ। ତେଣୁକରି ଏଠି ସେ କହିଦେଲେ ଯେ ତିନି ଧୂପ କଥା। ଆପଣମାନେ ଜାଣିଛନ୍ତି ଗୋଟିଏ ଭଲ ଗୀତ ଅଛି, ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରନ୍ତି ରହି କଳା ପାବଚରେ। ସେ ଲେଖିଲା ବାଲାଙ୍କୁ ଧନ୍ୟ, ବୋଲିଲା ବାଲାଙ୍କୁ ଧନ୍ୟ, ଆମେ ଶୁଣିଲା ବାଲା ବି ଧନ୍ୟ। ବାସ୍ତବରେ ମହାପ୍ରଭୁଙ୍କର କେତେବେଳେ ତିନି ଧୂପ, କେତେବେଳେ କୁହାଯାଏ ପାଞ୍ଚ ଅବକାଶ, ଇଏ ଗୋଟିଏ କଥା ଆସେ। କେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ଧୂପ ବୋଲି କୁହାଯାଏ, ସନ୍ଧ୍ୟା ଧୂପ କୁହାଯାଏ, ମଧ୍ୟାହ୍ନ ଧୂପ କୁହାଯାଏ, ସକାଳ ଧୂପ କୁହାଯାଏ। ଇଏ ମଧ୍ୟ ଗୋଟିଏ କଥା ଆସିଲା। ଆଉ ଦର୍ଶନ କରିବ କଳା ପାବଚରେ। ଏବେ କଳା ପାବଚ ଖୋଜିବା ଅର୍ଥ କ'ଣ? ଯଦି ଆପଣ କଳା ପାବଚକୁ କହିବେ, ଜୟ ବିଜୟ ଦ୍ୱାରରେ କହିବେ ମହାପ୍ରଭୁଙ୍କୁ ଦର୍ଶନ, ତାହା କଳା ପାହାଚ, ଇଏ ମଧ୍ୟ ଧନ୍ୟ। ଅନ୍ୟ କେତେକ ଦର୍ଶନରେ କୁହାଯାଏ ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ରହି ଗରୁଡ଼ ପଛରେ। ତେଣୁ ଏ ହେଉଛି ଭକ୍ତର ଭାବଧାରାର କଥା, ଭାବନାର କଥା। ତେଣୁ ସିଏ ତାଙ୍କ ଭାବନାରେ ହିଁ ତାକୁ ଲେଖିଛନ୍ତି। ତେଣୁ ଏଠି ତିନି ଧୂପ କଥାକୁ ଏଇଠି ମଧ୍ୟ ହୁଏ ଖାପ ଖାଉଛି, ଯାହାକୁ ସେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଜୟ ମହାପ୍ରଭୁଙ୍କୁ ମାନେ ପ୍ରଥମରେ ବାଳ ଧୂପ ମାଙ୍କ ଉଦ୍ଦେଶ୍ୟରେ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ତୁଳସୀ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁଙ୍କର, ଆପଣ ଦେଖନ୍ତୁ। ମହାପ୍ରଭୁ ଜଗତର ନାଥ କୋଟି କୈବଲ୍ୟନାଥ କରୁଣା ବରୁଣାଳୟଙ୍କୁ ଆପଣ ଦର୍ଶନ କରୁଛନ୍ତି। ମନ କହୁଛି ସେ ଚକ୍ଷୁ ଆଗରୁ ଟିକେ ହେଲେ ମୁଁ ହଟିବିନି, ଏମିତି ଦେଖୁଥିବି, ଏମିତି ମହାପ୍ରଭୁ ତୁମକୁ ଚାହିଁ ଚାହିଁ ମୋର ଏ ଜୀବନ ଚାଲିଯାଉ, ଏହା ହିଁ ମୁଁ ଭାବୁଥିବି। କାରଣ ଆଉ ଚରମ ସୀମାରେ, ଚରମ ଅବସ୍ଥାରେ, ଶେଷ ଅବସ୍ଥାରେ ପହଞ୍ଚିଲା ପରେ ଆଉ ଅଛି କ'ଣ? କିନ୍ତୁ ବାସ୍ତବରେ ଯଦି ଆମେ ବାଲ୍ୟକାଳରୁ ଏକଥା ଭାବିବା, ତା ଆହୁରି ଆନନ୍ଦଦାୟକ ହେବ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କାରଣ ଏ ଜୀବନ ନିଶ୍ଚିତ ନୁହେଁ, ଏ ଅନିଶ୍ଚିତ। କେ ଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତରେ ବାଉଳା, ଆସି ହେବ ଉପସ୍ଥିତ। କିଏ ଜାଣିଛି କାହାର ମୃତ୍ୟୁକାଳ କେତେବେଳେ ଆସି ପହଞ୍ଚି ନଯିବ, ତାର କିଛି ହିସାବ ନାହିଁ। ଆମେ ଏଇଠି ଅଛେ, କାଲିକି ନଥିବା। ଆଜି ଅଧମ ଆପଣଙ୍କୁ କହିବାର, ଆପଣଙ୍କ ସହିତ କଥା ହେବାର, ମହାପ୍ରଭୁଙ୍କ ସହିତ ଦୁଃଖ ସୁଖ ସବୁ ସହଭାଗୀ ହେବାର ସୌଭାଗ୍ୟ ଅର୍ଜନ କରିଛି। କାଲି ଯେ ଏଇ ସମୟରେ ଏଇଠି ଥିବ କିଛି ମାନେ ନାହିଁ ପ୍ରଭୁ, ଏହାର ସୂତ୍ରଧର ତ ଆପଣ। କିନ୍ତୁ ଦୁଃଖ ନାହିଁ, ବଡ଼ ଆନନ୍ଦ ଲାଗିବ ଯେ ବାସ୍ତବରେ ଏଭଳି ସୌଭାଗ୍ୟ, ସେତିକି ସୁଖ, ସେତିକି ପୁଣ୍ୟ ଅର୍ଜନ କରିଥିଲେ ହିଁ ମିଳିବ। ତେଣୁକରି ମହାପ୍ରଭୁଙ୍କୁ ଆମେ ଏତିକି ପ୍ରାର୍ଥନା କରିବା, ମହାପ୍ରଭୁଙ୍କର ସେ ଚକା ଆଖିକି ଦେଖିକି, ହେ ଚକା ଆଖି, ଏ ଦୁନିଆ, ଏ ଜଗତ ଆପଣଙ୍କ ଉଦ୍ଦେଶ୍ୟରେ ସଦାବେଳ ପାଇଁ ପ୍ରଜ୍ୱଳିତ ହେଉ, ମଙ୍ଗଳମୟ ହେଉ। ଆଉ ଆପଣଙ୍କୁ ମାଗିବି ବା କ'ଣ? ମାଗିବା ମୋ ପାଖରେ କିଛି ଆବଶ୍ୟକ ନାହିଁ, ଆପଣ ସବୁ ଜାଣନ୍ତି। ମାଗିବା ଏକ ନିମ୍ନତାର କାର୍ଯ୍ୟ ହେଇଯିବ, ହୀନତାର କାର୍ଯ୍ୟ ହେଇଯିବ। କାରଣ ମହାପ୍ରଭୁଙ୍କର ଅନ୍ୟ ନାମ ଅନ୍ତର୍ଯାମୀ, ଆପଣ ପରା ଅନ୍ତର୍ଯାମୀ, ଆପଣ ତ ସବୁ ଜାଣନ୍ତି। ତେବେ ମାଗିବା, ଯାଚିବା ଏସବୁର କଥାକୁ ମୁଁ ବହୁ ଉର୍ଦ୍ଧ୍ୱରେ ରଖିଦେଇଛି, ସେସବୁକୁ ମୁଁ ଭାବନା ରଖିନି। ଆଉ ଆପଣ ଯଦି ଅନ୍ତର୍ଯାମୀ ହେଇ ଜାଣି ଶୁଣି, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାକୁ ଆଉ, ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ। ହେ ପ୍ରଭୁ, ତମେ ଯଦି ଜାଣି ଶୁଣିକି ଚେଇଁ ଶୋଇଥିବ, ତାହେଲେ କାହାକୁ ଆଉ ଦୁଃଖ ଜଣେଇବି, ଆଉ କାହାକୁ ବା କହିବି, ଆଉ କାହାକୁ ହାତ ପତେଇବି? ସବୁ ତମେ ଥାଉ ଥାଉ। ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ବଡ଼ ଦାଣ୍ଡେ ଛାଡ଼ି ହୁରି, ବଡ଼ ଦାଣ୍ଡେ ଛାଡ଼ି ହୁରି। କାରଣ ଏଇ ବଡ଼ ଦାଣ୍ଡରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କର ପତିତ ପାବନକୁ, ନୀଳ ଚକ୍ରକୁ ଆମେ ସମସ୍ତେ ଦେଖୁଛୁ, ପରପରେ ଉଡ଼ୁଛି, କିନ୍ତୁ ମୁଁ ଆଉ ଉଡ଼ିବିନି, ମୁଁ ଫେରିଯିବି। କାହିଁକି? ଆପଣ ଆମକୁ ଏ ବଡ଼ ଦାଣ୍ଡର ଭିକାରୀ କରିଦେଇଛନ୍ତି। ଆଉ ଧନ୍ୟ ମନେ କରୁଛୁ ଯଦି ଭିକାରୀ ସାଜିବା। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ସିଂହ ଦ୍ୱାର ବିନା ଅନ୍ୟ ଦ୍ୱାରକୁ ମାଗି ଯିବି ନାହିଁ ଭିକ। ସେଇଥିପାଇଁ ସବୁ ଛାଡ଼ି ଦେଇ କେବଳ ତୁମରି ସିଧା ପ୍ରସାରଣରେ ତୁମରି କଥା ହିଁ ତୁମକୁ ଶୁଣଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ କିଛି ଅଛି? କିଛି ନାହିଁ। ଆଉ ତୁମକୁ ପାଇଲା ପରେ ଯିବ, ଆଉ କିଛି ଚାହେଁ? ଚାହେଁନି। କାହିଁ ଚାହିଁବ? ଆପଣ ପରା ତାର ଇଚ୍ଛା ପୂରଣ କରିବାକୁ ଅଛନ୍ତି। ଆପଣ କେତେ ତାକୁ କ'ଣ ପ୍ରଦାନ କରୁଛନ୍ତି, କ'ଣ ତା ଚେର ଆଡ଼ୁ କାଟୁଛନ୍ତି କି ଅଗ ଆଡ଼ୁ କାଟୁଛନ୍ତି କି ମୂଳ ଆଡ଼ୁ କାଟୁଛନ୍ତି, ସେ କଥା ଆପଣ ଜାଣିଥିବେ। ଏଥିରେ ମୋର ତିଳେ ମାତ୍ର ଭାବନା ନାହିଁ। ମୁଁ କେବଳ ଏତିକି ଜାଣିଛି, ଯଦି ମୁଁ ଦାଣ୍ଡର ଭିକାରୀ ହେଇଛି ତାହେଲେ ତୁମ ପାଇଁ ଆଉ ତୁମକୁ ପାଇବା ପାଇଁ। ସେ ଭିକାରୀ ମାନେ ଧନ୍ୟ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁକରି ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ସିଂହ ଦ୍ୱାର ବିନା ଅନ୍ୟ ଦ୍ୱାରକୁ ମାଗି ଯିବି ନାହିଁ ଭିକ। ମୁଁ ସିଂହଦ୍ୱାର ଛାଡ଼ିକି କେବେ ହେଲେ ଯିବିନି କି ଏଇ ସିଂହଦ୍ୱାରରେ ତୁମର ଦର୍ଶନ କରୁଥିବି, ଏମିତି ତୁମକୁ ମୁଁ ଭକ୍ତି କରୁଥିବି, ଗାଳି ଦଉଥିବି, ମନ କଥା କହୁଥିବି। ତମେ ତ ଗାଳି ଶୁଣିବାକୁ ଆଗ୍ରହ କର, ତମେ ତ ଗାଳି ଶୁଣିବାକୁ ଭଲ ପାଅ, ତମେ ନିଜେ କହିଦଉଛ ନା, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ତେବେ ବେଦ ପଢ଼ିବାକୁ ମୋ ପାଖରେ ସମୟ ନାହିଁ, କୋଉଠୁ ଏତେ ବେଦ ପଢ଼ିବି? ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ ଏଗୁଡ଼ାକ ସବୁ ପଢ଼ିବି କୋଉ କେ ମୋ ଆଉ ଅଛି ସମୟ? ଆଉ ସମୟ ନାହିଁ, ବେଳ ନାହିଁ। ଯେତେବେଳେ ପଢ଼ିବା କଥା ତାକୁ ଛାଡ଼ି ଦେଇକିରି ମୁଁ ସେତେବେଳେ କ'ଣ କଲି? ମୋ ନିଜ ଇଚ୍ଛାରେ ମୁଁ ଡେଇଁଲି, ମନ ଇଚ୍ଛା ଡେଇଁଲି, ଯାହା ଯେତେବେଳେ କରିବା କଥା ତାକୁ ସବୁ ଭୁଲିଗଲି। କହିଥିଲ ମୋତେ ସବୁ ତ ପାଶୋରି ଦେଲି, ତୁମେ ଦେଇଥିବା ଅମୃତ ଛଡ଼େ ବୁଲି ବୁଲିକି ବିଷ ମାଗୁଛି। କିନ୍ତୁ କେବଳ ଗୋଟିଏ ଜାଣିଛି, ଭକ୍ତି। ଭକ୍ତି ତ ନବଧା ଭକ୍ତି, ଚତୁର୍ଧା ଭକ୍ତି, ବିଭିନ୍ନ ପ୍ରକାର ଭକ୍ତି ରହୁଛି। ସେ ଭକ୍ତି ବି ମୁଁ କ'ଣ ଜାଣିପାରୁନି। ଗୋଟିଏ ଜିନିଷ ଜାଣିଛି, କେବଳ ଗାଳି, କେବଳ ଗାଳି ଦେଇପାରି। ତମେ ହଉଛ ମାଡୁଆ ଠାକୁର, ତମେ ମାଡ଼ ଖାଇବାକୁ ଭଲ ପାଅ, ତମେ ଗାଳି ଖାଇବାକୁ ଭଲ ପାଅ, ଗାଳି ଶୁଣିବାକୁ ଭଲ ପାଅ, ବେଦକୁ ସବୁ ଆଡ଼େଇ ଦିଅ। ତେଣୁକରି ମୁଁ ତୁମକୁ ଗାଳି ଦେବି। ହେଲେ କ'ଣ ଗାଳି ଦେବି? ଗାଳି ଦେଲା ମୋର ମନେ ପଡୁନି, ଆଉ ମନେ ପଡୁନି, ମନେ ନ ପଡୁ, ତମେ ମୋ ଅନ୍ତର କଥା ଜାଣି ସାରିଲଣି। ତେଣୁ ଆଉ ତୁମକୁ କିଛି କହିବିନି, କେବଳ ଶେଷଦେବ ମହୋଦୟଙ୍କୁ କହିବି, ସିଏ ତୁମ କଥାକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।